ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ କରି ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ଶ୍ରୀ ନୀଳଚକ୍ର ପତିତ ପାବନ ପତାକାର ଦର୍ଶନ କରି ଭକ୍ତମାନଙ୍କର ଭାବାବେଗ ନିଶ୍ଚିତ ଭାବରେ ଆମେ ଦର୍ଶନ କରୁଛେ। କାରଣ ଇଏ ପ୍ରଭୁଙ୍କର ଇଏ ଏଭଳି କ୍ଷେତ୍ର ଆପଣମାନେ ଦେଖୁଛନ୍ତି, ଯେଉଁ କ୍ଷେତ୍ରକୁ ନେଇ, ଯେଉଁ କ୍ଷେତ୍ର ସମ୍ପର୍କରେ ବିବିଧ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଚନ୍ଦନ ଯାତ୍ରାର ଆଜି ହେଉଛି ହଳଦୀ ପାଣି, ଶେଷ ଦିବସ ଚନ୍ଦନ ଯାତ୍ରାର। ପ୍ରଭୁଙ୍କର ଚନ୍ଦନ ପଟୁଆର ନିଶ୍ଚିତ ଭାବରେ ପ୍ରତିଦିନ ଭଳି ଆଜି ବି ମଧ୍ୟ ପ୍ରଭୁଙ୍କର ପଟୁଆର। କାଲି ଭଉଁରୀ ଯାତ୍ରା ଶେଷ କରି ସାରା ଜଗତବାସୀଙ୍କୁ ଭ୍ରମରେ ପକେଇ ନିଜେ ଭଉଁରୀ ଭଳିଆ ଭ୍ରମଣ କରି ଆଜି ହଳଦୀ ପାଣିରେ ତାଙ୍କର ବାହାର ଚନ୍ଦନ ଯାତ୍ରାର ସମାପନ କରିବେ ପ୍ରଭୁ। ପୁଣି ଭିତରେ ତାଙ୍କର ଶ୍ରୀମନ୍ଦିର ଭିତରେ 21 ଦିନ ଭିତର ଚନ୍ଦନ ଭାବରେ ସେ ତାଙ୍କର ଜଳକ୍ରୀଡ଼ା ମଣ୍ଡପରେ ସମ୍ପନ୍ନ କରିବେ ଭିତର ଚନ୍ଦନ। ଏ ହେଉଛି ପ୍ରଭୁଙ୍କର ଚନ୍ଦନ ଯାତ୍ରା, ସୁଦୀର୍ଘ ଯାତ୍ରା। ଯେତେ ଯାତ୍ରା ମହାପ୍ରଭୁଙ୍କର ପ୍ରଭୁ ତାଙ୍କର କରନ୍ତି, ସୁଦୀର୍ଘ ଯାତ୍ରା ହେଉଛି ଚନ୍ଦନ ଯାତ୍ରା। ସେଇ ଚନ୍ଦନ ଯାତ୍ରାର ବାହାର ଚନ୍ଦନର ଆଜି ହେଉଛି ହଳଦୀ ପାଣି ଦିବସ ବା ଅନ୍ତିମ ଦିବସ। ଭକ୍ତମାନେ ମଧ୍ୟ ହଳଦୀ ପାଣିର ଦର୍ଶନ କରିବେ। ନରେନ୍ଦ୍ର ପୁଷ୍କରଣୀ ସେଇ କୂଳକୁ ପ୍ରଭୁଙ୍କର ଆଜି ବି ମଧ୍ୟ ପଟୁଆର ଯିବ। ଭକ୍ତମାନଙ୍କୁ ଆମେ ଦେଖୁଛେ ପତିତ ପାବନ ଦେବ ନାରାୟଣଙ୍କର ପ୍ରଥମତଃ ଦର୍ଶନ କରିବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବା ପାଇଁ କି ସେ ତାଙ୍କର ପିଲାଟିଏ ଶୋଇପଡ଼ିଛି। ଛୋଟ ପିଲା ସାଧାରଣତଃ ଯେତେବେଳେ ବାହାରକୁ ଆସିବେ ଶୋଇପଡ଼ିବେ, ତେଣୁ ପିଲାମାନଙ୍କୁ କନ୍ଧରେ ଧରି, ପିଲାମାନଙ୍କୁ ସାଙ୍ଗରେ ଧରି ଶ୍ରୀକ୍ଷେତ୍ର ପୁରୀକୁ ଆଗମନ କରି କାଳିଆ ସାଆନ୍ତଙ୍କର ଦର୍ଶନ କରିବା ପରେ ଆନନ୍ଦ ବଜାରରେ ପରିବାର ସହିତ ପେଟ ପୁରା ମହାପ୍ରସାଦ ସେବା କରି ପୁଣି ତାଙ୍କର ସ୍ୱକର୍ମ ମୟ ସଂସାର ଭିତରକୁ ପ୍ରବେଶ କରିଯାଆନ୍ତି। ରୀତିଦିନ ପ୍ରତିଦିନ ଭକ୍ତ ତାଙ୍କର କେତେ ଯେ ଭକ୍ତ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ଯେଉଁଦିନ ପ୍ରଭୁଙ୍କର ଦର୍ଶନର ସଂଯୋଗ ରହିଲା ସେଇ ଦିନଟିକୁ ଭକ୍ତ କହେ ପ୍ରଭୁଙ୍କର ଆଜି ମୋତେ ଡକରା ହେଇଛି। ଆଉ ଜଣେ ଛୋଟ ପିଲାକୁ ଧରି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଛୋଟ ପିଲାମାନେ ତ ସାଧାରଣତଃ ଆମେ ଦେଖୁଛେ, କାହିଁକି ଅଭିଭାବକମାନେ ପିତାମାତାମାନେ ଆଣନ୍ତି ନା କାଳିଆର ଟିକେ ଦର୍ଶନ କରିବ, ମୋ ପିଲା 22 ପାବଛରେ ଗଡ଼ିବ, ବଡ଼ ଦାଣ୍ଡରେ ଗଡ଼ିବ, ଦୀର୍ଘାୟୁ ନିରୋଗ। ବାପା ମା ମାନଙ୍କର ବିଶ୍ୱାସ ରହିଥାଏ, 22 ପାବଛରେ ଛୋଟ ପିଲାକୁ ଆଣି ଗଡ଼େଇ ଦିଅନ୍ତି। ତେଣୁ ସାଙ୍ଗରେ ଛୋଟ ପିଲାଙ୍କୁ ଆଣିବାର ଉଦ୍ଦେଶ୍ୟ ହେଉଛି ଏଇ 22 ପାବଛ ସକାଶେ। ଅଳ୍ପାୟୁ ଥିଲେ ଦୀର୍ଘାୟୁ, ଶତାୟୁ ବୋଲି କୁହାଯାଏ। ସେଇ ଶତାୟୁ ଦୀର୍ଘାୟୁ ହେବା ପାଇଁ କି 22 ପାବଛ ମହାପ୍ରଭୁଙ୍କର ଅଛି, ଯେଉଁ ପାବଛରେ ଗଡ଼ିଯିବା ପାଇଁ, ଯେଉଁ ପାବଛରେ ବସିଯିବା ପାଇଁ ଏବଂ ଯେଉଁ ପାବଛରେ କିଛି ମୁହୂର୍ତ୍ତ ରହିଯିବା ପାଇଁ ମଧ୍ୟ ଇଚ୍ଛା କରନ୍ତି ଭକ୍ତମାନେ। ମନ୍ଦିରକୁ ଯିବା ବେଳେ ରହନ୍ତି, ବସନ୍ତି, ନହେଲେ ମନ୍ଦିରର ବେଢ଼ା ବୁଲାବୁଲି ସବୁ ଦର୍ଶନ ସାରି ଯେତେବେଳେ ଫେରିବା ସମୟ ହେଇଥାଏ, 22 ପାବଛରେ ଟିକେ ବସି ଯାଇକି ଘରକୁ ତାଙ୍କର ଆସନ୍ତି। ଯେମିତି ବସିବାର ଗୋଟିଏ ଆଗ୍ରହ ଦୁଇଟି ସ୍ଥାନ, ଗୋଟିଏ 22 ପାବଛରେ ବସିଯିବେ, ଗୋଟିଏ ଲକ୍ଷ୍ମୀଙ୍କ ମଣ୍ଡପରେ ଟିକେ ବସିଯିବେ। ଲକ୍ଷ୍ମୀଙ୍କର ଜଗମୋହନ, ଲକ୍ଷ୍ମୀଙ୍କର ପାବଛରେ, ଲକ୍ଷ୍ମୀ ମନ୍ଦିରରେ ସାଧାରଣତଃ ଯେଉଁମାନେ ଯାଆନ୍ତି ଟିକେ ଦର୍ଶନ କରି ଦୁଇ ମୁହୂର୍ତ୍ତ ହଉନା କାହିଁକି ଟିକେ ବସିକି ଉଠିଯିବେ। କାରଣ ମାଙ୍କର ମନ୍ଦିର ଦର୍ଶନ କରି ମାଙ୍କ ପିଣ୍ଡାରେ ବସିବା, ମାଙ୍କ ଦୁଆରେ ବସିବା, କୃପାମୟୀଙ୍କର କୃପା ଲାଭ କରିବା ପାଇଁ, କରୁଣାମୟୀଙ୍କର କରୁଣା ଲାଭ କରିବା ପାଇଁ। ତେଣୁ ଆମେ ସେଇ ଈଶ୍ୱର ପ୍ରଭୁ ପରମେଶ୍ୱର, ଯେଉଁ ପରମେଶ୍ୱରଙ୍କୁ ଆମେ କହୁଛେ, ସିଏ ହିଁ ସମସ୍ତଙ୍କର ବନ୍ଧୁ। ସମସ୍ତ ପ୍ରାଣୀ ମତେ ମିତ୍ର ଚକ୍ଷୁରେ ଦେଖନ୍ତୁ, ମୁଁ ସବୁ ପ୍ରାଣୀକୁ ମିତ୍ର ଚକ୍ଷୁରେ ଦେଖେ। ତେଣୁ ସମସ୍ତେ ପରସ୍ପରକୁ ମିତ୍ର ଚକ୍ଷୁରେ ଦେଖିବା ହିଁ ଆମର ପରମ କର୍ତ୍ତବ୍ୟ ହେବା ଉଚିତ। ସର୍ବ ଆତ୍ମାର ଏକାତ୍ମକତା, ସର୍ବ ଆତ୍ମାରେ ଏକାତ୍ମକତା ପ୍ରତିଷ୍ଠା କ୍ଷେତ୍ରରେ ଜଗନ୍ନାଥଙ୍କ ସ୍ଥାନ ସର୍ବୋଚ୍ଚ। ସର୍ବସାମ୍ୟ ଭାବ ହିଁ ବ୍ରହ୍ମଭାବ। ଭକ୍ତମାନେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି, କାରଣ ସିଂହଦ୍ୱାରକୁ ଆସିଲେ ଅରୁଣ ସ୍ତମ୍ଭ ନିକଟକୁ ଗଲେ ଅରୁଣ ସ୍ତମ୍ଭକୁ ଟିକେ ଛୁଇଁ ଦେବା ପାଇଁ ଟିକେ ଆଗ୍ରହ ଆସେ। ଆମେ ଦେଖୁଛେ ଯାହା ପ୍ରତିଦିନ ଏହା ଏଭଳି ଘଟଣା ପ୍ରତିଦିନ ଘଟୁଛି। ଭକ୍ତଙ୍କର ଭାବନା ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରିବୁ, ପତିତ ପାବନ ଦେବ ନାରାୟଣଙ୍କର ଟିକେ ଦର୍ଶନ କରିବୁ। ଏଠି ସ୍ପର୍ଶନ ଏବଂ ଦର୍ଶନ। ତେଣୁ ସମସ୍ତ ପ୍ରାଣୀ ମତେ ମିତ୍ର ଚକ୍ଷୁରେ ଦେଖନ୍ତୁ। କାହିଁକି ନା ସର୍ବ ଆତ୍ମାରେ ଏକାତ୍ମକତା ପ୍ରତିଷ୍ଠା କ୍ଷେତ୍ରରେ ଜଗନ୍ନାଥଙ୍କ ସ୍ଥାନ ସର୍ବୋଚ୍ଚ ବୋଲି କୁହାଗଲା। ସର୍ବସାମ୍ୟ ଭାବ ହିଁ ବ୍ରହ୍ମ ଭାବ ବୋଲି କୁହାଗଲା। ସାମ୍ୟ ଭାବନା, ମୈତ୍ରୀ ଚେତନା ବ୍ରହ୍ମ ଭାବର ଦୁଇଟି ବିଭବ ବୋଲି କୁହାଯାଇଛି। ତାଙ୍କୁ ଯିଏ ଧ୍ୟାନରେ ଡାକିଲା ସେ ତାର ହେଲେ। ଶ୍ରୀ ଜଗନ୍ନାଥ ଯୋଗୀମାନଙ୍କର ଧ୍ୟାନ ଗମ୍ୟ ବ୍ରହ୍ମରୂପୀ ବିଷ୍ଣୁତ୍ୱର ଏକ ନିର୍ଗୁଣ ପରିପ୍ରକାଶ। ସାରା ଜଗତବାସୀଙ୍କର ଓ ସାରା ଜଗତ ତାଙ୍କର। ତେଣୁ ଜଗତର ନାଥ ଜଗନ୍ନାଥ ସ୍ୱାମୀ ଜଣେ ସମର୍ପିତ ହେଉଛନ୍ତି, ଆଉ ଜଣେ ସମର୍ପିତ ହେଉଛନ୍ତି। ଏଠି କେବଳ ସମର୍ପଣର ଭାବ ଦରକାର, ଏଠି କେବଳ ଶରଣାଗତର ଭାବ ଦରକାର। ଗୋଟିଏ ହାଣ୍ଡି ଦେଖୁଛେ ଆମେ, ଅବଡ଼ା ହାଣ୍ଡି କହିବା, ବାଇ ହାଣ୍ଡି, ଏମାରା ହାଣ୍ଡି। କାରଣ କର୍ମାବାଇ, କର୍ମାବାଇ ନାଁରେ ଗୋଟିଏ ହାଣ୍ଡି, ବାଇ ହାଣ୍ଡି। ତେଣୁ ପ୍ରଭୁ ସମସ୍ତଙ୍କୁ ମନେ ରଖନ୍ତୁ। ପ୍ରଭୁଙ୍କର ନିବାସ ହେଉଛି ଶ୍ରୀମନ୍ଦିର, ପ୍ରଭୁଙ୍କର ସ୍ଥାନ ହେଉଛି ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ। ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯଇଁ ଥାଏ ନିରନ୍ତର। ସେଇ ପରିବାର ବନ୍ଧୁ ପରିଜନଙ୍କର ସ୍ନେହ ହେତୁ ପ୍ରଭୁ ତାଙ୍କର ବିଭିନ୍ନ ଯାତ୍ରା କରନ୍ତି। ଯାତ୍ରା ପ୍ରିୟ ପ୍ରଭୁ, କେତେ ଯାତ୍ରା ତାଙ୍କର ଦେଖୁଛନ୍ତି। ଚନ୍ଦନ ଯାତ୍ରା ଆଜି ଅନ୍ତିମ, ବାହାର ଚନ୍ଦନର ଅନ୍ତିମ, ପୁଣି ଭିତର ଚନ୍ଦନ। ତେଣୁ ଉତ୍ସବ ମହୋତ୍ସବ, ଯାନି ଯାତ୍ରା, ପର୍ବପର୍ବାଣୀ ଯାହା କିଛି ଦେଖିବେ ପ୍ରଭୁଙ୍କ ପାଖରେ ସବୁ। ଜଗବନ୍ଧୁ ସେ ଦୟାର ସାଗର, କୃପା ସିନ୍ଧୁ, କରୁଣା ବାରିଧି, ଦୁଃଖ ନାଶନ ଗରୁଡ଼ାସନ। ତାଙ୍କୁ ଦୁଃଖ ଜଣେଇଲେ ଶୁଣନ୍ତି। ତେଣୁ ଆଜି ଦେଖ, ଯେଉଁ ଭକ୍ତ ଦେଖୁଛନ୍ତି, ତତ୍ପରତା ବ୍ୟାକୁଳତା ଉଭୟ ନେଇକି ସେ ପ୍ରବେଶ କରୁ ମନ୍ଦିର ଦ୍ୱାରସ୍ଥ ହେଇଗଲେ ଆଉ ସିଏ କେବଳ ଦର୍ଶନ ମୁହାଁ ସମସ୍ତେ ହେଇଯାଆନ୍ତି। ଏ ପାବଛ ଛୁଁ ଛୁଁ ପାହାଚ ପାଖରେ ପହଞ୍ଚି ପହଞ୍ଚି, ନନ୍ଦାବର୍ତ୍ତ ପାବଛ ପାଖରେ ପହଞ୍ଚି ପହଞ୍ଚୁ, ଅର୍ଦ୍ଧଚନ୍ଦ୍ର ନିର୍ମିତ ପାବଛ ଉପରେ ପହଞ୍ଚି ପହଞ୍ଚୁ ଦର୍ଶନ ମୁହାଁ ସମସ୍ତଙ୍କର ବ୍ୟାକୁଳତା ରହେ, ସମସ୍ତେ ଦର୍ଶନ ମୁହାଁ। ତେଣୁ ସେ କାହାର ଦର୍ଶନ କରିବେ ନା ଜଗବନ୍ଧୁଙ୍କୁ ଦର୍ଶନ କରିବେ, କୃପା ସିନ୍ଧୁଙ୍କର କରୁଣା ଭିକ୍ଷା କରିବେ। କାରଣ ତାଙ୍କୁ ଦୁଃଖ ଜଣେଇଲେ ଶୁଣନ୍ତି, ଦୁର୍ଦ୍ଦଶାର କାଳ ରାହୁକୁ ଛେଦନ କରନ୍ତି, ଜୀବକୁ କୈବଲ୍ୟ ଦିଅନ୍ତି। ଆମେ କହୁଛେ ସେ ହେଉଛି ଜଗନ୍ନାଥ, ବଦ୍ରୀନାଥ, କାଶୀନାଥ, ଦ୍ୱାରିକାନାଥ, ଏମିତି ଅନେକ ନାଥ। ମାତ୍ର ଜଗତର ନାଥ ଜଗନ୍ନାଥ ଏକମାତ୍ର ସେ କୈବଲ୍ୟ ବା ମୁକ୍ତି ଅଧିକାରୀ, ସେ ମୁକ୍ତିର ଅଧିକାରୀ। ସେଥିପାଇଁ ସାଧାରଣ ଭକ୍ତଟିଏ ବିଚାର କରେ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ। ତାଙ୍କ ନିକଟରେ ଆତ୍ମସମର୍ପଣ କଲେ ଜୀବ ଆତ୍ମା, ଜୀବ ଆତ୍ମା ଅଜୀବ ଦେହରୁ ଅଲଗା ହୋଇଯାଏ। ଭକ୍ତ ତାଙ୍କର ଦର୍ଶନ ଭାବ ନେଇକି ଆଗମନ କରୁଛନ୍ତି। ଦର୍ଶନ ଭାବ ସମସ୍ତଙ୍କର। ତେଣୁ ଆମେ କହୁଛେ କ'ଣ ନା ପ୍ରଭୁଙ୍କୁ ଦର୍ଶନ କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ଜଗନ୍ନାଥଙ୍କୁ ସେ ଦର୍ଶନ କରିବେ। ମର୍ତ୍ତ୍ୟ ବୈକୁଣ୍ଠ, ବୈକୁଣ୍ଠ ଯେଉଁଠି କୁଣ୍ଠା ନାହିଁ, ଜାତିଭେଦ ନାହିଁ, ଇଏ ହେଉଛି ସେଇ ପ୍ରଭୁଙ୍କର କ୍ଷେତ୍ର, ପ୍ରଭୁଙ୍କର ଧାମ, ବୈକୁଣ୍ଠ ଧାମ। ତେଣୁ ପବିତ୍ର ମନ ନେଇ ଯେତେବେଳେ ଆମେ ଆସୁଛେ ପ୍ରଭୁଙ୍କୁ ଦର୍ଶନ କରିବାକୁ, କୈବଲ୍ୟ ପ୍ରାପ୍ତି ହେବା, ମହାପ୍ରସାଦ ପ୍ରାପ୍ତି ହେବା। କଣିକାଏ ତୁଣ୍ଡରେ ପାଇଲେ ଜୀବ ମୋକ୍ଷ ହୋଇଯାଏ। କୈବଲ୍ୟ, କୈବଲ୍ୟ କଣିକାଏ ପାଇଁକି ସେ ଅପେକ୍ଷା କରିଥାଏ। ଜୀବନର ଶେଷାନ୍ତେ ପ୍ରଭୁଙ୍କର ନିର୍ମାଲ୍ୟ ଜଳକୁ ସେ ଆଶା ରଖିଥାଏ। ଜୀବନର ଶେଷାନ୍ତେ ପ୍ରଭୁଙ୍କର ଭାଗବତକୁ ସେ ଆଶା ରଖିଥାଏ। ପରମଶାସ୍ତ୍ର ଭାଗବତ, ଭାଗବତ ଶୁଣିବି, ନିର୍ମାଲ୍ୟ ଜଳ ପାଇବି, ଶେଷାନ୍ତେ ମୋର ଏ ଆଶା ସମସ୍ତଙ୍କର ଥାଏ। ବିପଦ ଭାଗବତ ଶୁଣୁଥିବି, ପ୍ରଭୁ ଆପଣଙ୍କର ନିର୍ମାଲ୍ୟ ଜଳ ପାନ କରି ଏ ଘଟରୁ ମୋର ପ୍ରାଣ ଯାଉ। ତେଣୁ ପ୍ରଭୁ ବସିଛନ୍ତି ପତିତ ପାବନ କାଳିଆ ସାଆନ୍ତ, ତାଙ୍କ ପତିତ ପାବନ ନାମକୁ ସାର୍ଥକ କରିଛନ୍ତି। ସବୁବେଳେ ପତିତମାନଙ୍କୁ ଉଦ୍ଧାରିବା ପାଇଁ ତାଙ୍କ ନାମ ପତିତ ପାବନ, ତାଙ୍କ ପତିତ ପାବନ ନାମକୁ ସେ ସାର୍ଥକତା କରିଛନ୍ତି ବିଭିନ୍ନ ଯାନିଯାତ୍ରା, ବିଭିନ୍ନ ଭକ୍ତଙ୍କ ସହିତ ଲୀଳା କରି। ତେଣୁ ଜଗତ ବନ୍ଧୁ, ଅନାଥର ବନ୍ଧୁ, କୃପା ସିନ୍ଧୁ ତାକୁ କୁହାଯାଏ। ଶ୍ରୀକ୍ଷେତ୍ର ସର୍ବଧର୍ମ ସମନ୍ୱୟର ଏଇ ପୀଠ କୁହାଯାଇଛି। କରୁଣାମୟ ଶ୍ରୀ ଜଗନ୍ନାଥ ନୀଳକନ୍ଦରରେ ବିଜେ କରି ପ୍ରତ୍ୟେକ ପ୍ରତ୍ୟେକଙ୍କୁ ବା ପ୍ରତ୍ୟେକ ପ୍ରତ୍ୟେକଙ୍କ ମନ ଭିତରେ ଭକ୍ତିର ସାଗର ସୃଷ୍ଟି କରୁଛନ୍ତି। ସେଇ ପ୍ରଭୁ ଜଗନ୍ନାଥ ସାଧୁ ସନ୍ଥ ଭକ୍ତ ସମସ୍ତେ ଯାହାଙ୍କର ଆଶ୍ରିତର ଭାବ ନେଇଥାନ୍ତି। ତେଣୁ ଏଠି ଯୁଗ ଯୁଗର ଲୀଳାକୁ ପ୍ରଭୁ ଭିଆଉଛନ୍ତି। କିଏ କେତେ ପ୍ରକାର ପ୍ରଭୁଙ୍କୁ ନେଇ ବର୍ଣ୍ଣନା କରନ୍ତି, କାରଣ ଯିଏ ଜଗନ୍ନାଥଙ୍କୁ ଚିନ୍ତା କରେ, ଜଗନ୍ନାଥଙ୍କ ସହିତ ଭାବ ବିନିମୟ କରେ, କାରଣ ସିଏ କହେ ଇଏ ଶୂନ୍ୟ, ମହାଶୂନ୍ୟ, ମହାଶୂନ୍ୟରୁ ହିଁ ବ୍ରହ୍ମାଣ୍ଡ ସୃଷ୍ଟି, ଆଉ ବ୍ରହ୍ମାଣ୍ଡ ନାୟକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ବ୍ରହ୍ମାଣ୍ଡ ନାୟକ ହେଉଛନ୍ତି ପ୍ରଭୁ ଜଗନ୍ନାଥ।
ମହାଶୂନ୍ୟରୁ ବ୍ରହ୍ମାଣ୍ଡର ସୃଷ୍ଟି, ଏହା ସମ୍ପୂର୍ଣ୍ଣ ଭାବେ ଅଚ୍ୟୁତାନନ୍ଦ ବିଶ୍ୱାସ କରନ୍ତି। ଅଚ୍ୟୁତାନନ୍ଦ ଶୂନ୍ୟତାକୁ କଳ୍ପନା କରିଛନ୍ତି ଶୂନ୍ୟ ପୁରୁଷ ଭାବେ, ନିରାକାର ବ୍ରହ୍ମ ଏବଂ ସଚିଦାନନ୍ଦ ଅଚ୍ୟୁତାନନ୍ଦଙ୍କ ଭଜନ ମଧ୍ୟ ଦେଖିବେ ଶୂନ୍ୟ ଭଜନ। ଅଚ୍ୟୁତାନନ୍ଦ ଜଗନ୍ନାଥଙ୍କୁ ଶୂନ୍ୟ ପୁରୁଷ, ନିରାକାର ଜ୍ୟୋତିବ୍ରହ୍ମ, ପରମବ୍ରହ୍ମ, ଅଲେଖ, ଅନାମ, ଅଣାକାର ରୂପେ ଗ୍ରହଣ କରିଛନ୍ତି। ତାଙ୍କର ଜଗନ୍ନାଥଙ୍କ ଭାବ ବଳରାମ ଦାସ ମଧ୍ୟ ଲେଖିଛନ୍ତି, ଜଗନ୍ନାଥ ଦାସ ମଧ୍ୟ ଜଗନ୍ନାଥ ସମ୍ପର୍କରେ କହିଛନ୍ତି। ସମସ୍ତେ ସମସ୍ତଙ୍କର ମତ ପ୍ରକାଶ କରିଛନ୍ତି ଜଗନ୍ନାଥଙ୍କୁ ନେଇ। ଅଚ୍ୟୁତାନନ୍ଦଙ୍କ ମତରେ ନୀଳାଚଳକୁ ନିତ୍ୟ ଗୋଲକ ଧାମ, ଜଗନ୍ନାଥଙ୍କୁ ନିତ୍ୟ ରାଧା ଏବଂ ନିତ୍ୟ କୃଷ୍ଣଙ୍କର ମିଳିତ ତନୁ ବୋଲି ପ୍ରତିପାଦନ କରିଛନ୍ତି। ଶୂନ୍ୟ ଭଜନ ଦ୍ୱାରା ମଧ୍ୟ ନିରାକାର ବ୍ରହ୍ମ ପ୍ରାପ୍ତି ହୁଏ, ଏ କଥା ମଧ୍ୟ ପ୍ରଚାର କରିଛନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ଭାବନାକୁ ଯେତେବେଳେ ଗ୍ରହଣ କରନ୍ତି ଜଗନ୍ନାଥଙ୍କୁ ନେଇ, ସମସ୍ତଙ୍କର ବର୍ଣ୍ଣନା ଆମେ ଅନୁଭବ କରିଥାଉ, ଜାଣିଥାଉ। ତେଣୁ ସେଇ ପ୍ରଭୁ ଦାରୁ ଦିଅ, ଦାରୁ ଦେବତା, ସେ ହେଉଛନ୍ତି ଦାରୁ ଦେବତା, ଦାରୁ ବ୍ରହ୍ମ, ଦାରୁ ବ୍ରହ୍ମ ପରମ ବ୍ରହ୍ମ, ସେ ହେଉଛନ୍ତି ପରାତ୍ପର ପରମେଶ୍ୱର ଆମେ କହୁଛେ। ରୀତିନୀତି ତାଙ୍କର ଅତ୍ୟନ୍ତ ଦେଖୁଛନ୍ତି। ଇଏ କ'ଣ? ଇଏ ହେଉଛି ମଣ୍ଡପ ଗୋଟିଏ, ଚାହାଣୀ ମଣ୍ଡପ। ଏବଂ ଆନନ୍ଦ ବଜାରକୁ ଆମେ ଦର୍ଶନ କରୁଛେ। ଯେଉଁ କୈବଲ୍ୟ କଥା, ନିର୍ମାଲ୍ୟ କଥା ଆମେ ଶେଷାନ୍ତରେ ନିର୍ମାଲ୍ୟ କଣିକାଏ ପାଇବାକୁ ଇଚ୍ଛା କରୁ, ସେ ନିର୍ମାଲ୍ୟ କୈବଲ୍ୟ ହାଟ ଆନନ୍ଦ ବଜାର। ଇଏ ସ୍ନାନ ମଣ୍ଡପ। ପ୍ରଭୁ ଆସିବେ, ସ୍ନାନ କରିବେ। ସର୍ବସମ୍ମୁଖରେ ପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ ଏଇ ମଣ୍ଡପଟିଏ। ମହାପ୍ରଭୁ ଅନେକ ମଣ୍ଡପ ପ୍ରଭୁ ରଖିଛନ୍ତି। ରାସ ମଣ୍ଡପଠୁ ଆରମ୍ଭ କରି, ନାଭିକୋଟା ମଣ୍ଡପଠୁ ଆରମ୍ଭ କରି, ମୁକ୍ତି ମଣ୍ଡପଠୁ ଆରମ୍ଭ କରି, ରତ୍ନ ମଣ୍ଡପଠୁ ଆରମ୍ଭ କରି କେତେ ମଣ୍ଡପ। ମନ୍ଦିର ଭିତରେ ମଣ୍ଡପ ଐତିହ୍ୟ। ପ୍ରତ୍ୟେକ ମଣ୍ଡପରେ ପ୍ରଭୁଙ୍କର କିଛି ନା କିଛି ବର୍ଷ ତମାମ ତାଙ୍କର ଲୀଳା ଥାଏ। ତେଣୁ ଆଗକୁ ଆସୁଛି ସ୍ନାନ ପୂର୍ଣ୍ଣିମା, ସ୍ନାନ ଯାତ୍ରା। ଗୋଟିଏ ସ୍ନାନ କରିବେ ପ୍ରଭୁଙ୍କର ଗୋଟିଏ ଯାତ୍ରା, ସିଏ ପୁଣି ପ୍ରଥମ ଯାତ୍ରା ପ୍ରଭୁଙ୍କର। ଦ୍ୱାଦଶ ଯାତ୍ରା ମଧ୍ୟ ପ୍ରଥମ ଯାତ୍ରା ହେଉଛି। ପ୍ରଭୁ ଚିନ୍ତା କଲେ, ମୋର କୋଉ ଯାତ୍ରା କରିବି ନା ମୋର ଗାଧୁଆକୁ ନେଇ ଗୋଟିଏ ଯାତ୍ରା, ପ୍ରଭୁଙ୍କର ଶୋଇବାକୁ ନେଇ ଗୋଟିଏ ଯାତ୍ରା, ପ୍ରଭୁ କର ଲେଉଟେଇବେ ସିଏ ଗୋଟିଏ ଯାତ୍ରା। କାରଣ ବୁଲିବାକୁ ଗଲେ ଯାତ୍ରା, ଝୁଲିବାକୁ ଗଲେ ଯାତ୍ରା, ଖେଳିବାକୁ ଗଲେ ଯାତ୍ରା, ଶୋଇବାକୁ ଗଲେ ଯାତ୍ରା, ଉଠିବେ ଗୋଟେ ଯାତ୍ରା, ନିଦରୁ ଉଠିବେ ଗୋଟିଏ ଯାତ୍ରା, ଦେବୋତ୍ଥାପନ, ନିଦ୍ରାଭଙ୍ଗ ହେବ ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁ ଶୟନ ଯିବେ କେତେବେଳେ ନା ଯେଉଁ ବୁଲାବୁଲି ଏଇଠି ଜଳକ୍ରୀଡ଼ା କରୁଛନ୍ତି, ନୌକା ବିହାର କରୁଛନ୍ତି, ଚନ୍ଦନ ଯାତ ଚାଲିଛି ପ୍ରଭୁଙ୍କର। ଆଜି ହଳଦୀ ପାଣି ଶେଷ ଦିବସ, ପୁଣି କାଲିଠୁ ଆରମ୍ଭ ହେଇଯିବ ପ୍ରଭୁଙ୍କର ଭିତର ଚନ୍ଦନ। ଚନ୍ଦନ ସରିବା ପରେ ପ୍ରଭୁଙ୍କର ଚନ୍ଦନ ପରେ ସ୍ନାନ, ସ୍ନାନ ଏବଂ ସ୍ନାନ ପରେ ପ୍ରଭୁଙ୍କର ରଥଯାତ୍ରା। ବୁଲାବୁଲି କରିକି ପ୍ରଭୁ ଶୋଇବେ, ଶୟନ ଯାତ୍ରା ପ୍ରଭୁଙ୍କର। ହରିଶୟନ ବୋଲି କୁହାଯାଏ ଏକାଦଶୀ ଗୋଟିଏ। ଆପଣମାନେ ଜାଣିଥିବେ, ଯେଉଁମାନେ ଏକାଦଶୀ ବ୍ରତ କରନ୍ତି ସେମାନେ ଜାଣନ୍ତି ହରିଶୟନ ଏକାଦଶୀର ଗୁରୁତ୍ୱ କ'ଣ, ହରିଶୟନ ଏକାଦଶୀର ମାହାତ୍ମ୍ୟ କ'ଣ, ହରିଶୟନ ଏକାଦଶୀର ବ୍ରତ କରିବା ଦ୍ୱାରା କ'ଣ ଲାଭ ମିଳେ। ରଥ ଉପରେ ପ୍ରଭୁ ଥିବେ, ତାଙ୍କର ଶୟନ ନୀତି ହେବ। ରଥ ଉପରୁ ପ୍ରଭୁ ଶୋଇବେ, ଶୟନ ନୀତି ପ୍ରଭୁଙ୍କର, ଶୟନ ଏକାଦଶୀ, ହରିଶୟନ ଏକାଦଶୀ, ହରିଶୟନ ଏକାଦଶୀ, ପୁଣି ହର ଶୟନ ଏକାଦଶୀ ମଧ୍ୟ ରହିଛି। ଗରୁଡ଼ ଶୟନ, ଗରୁଡ଼ ବି ଶୋଇବେ। ତେଣୁ ପ୍ରଭୁଙ୍କର କୁହାଗଲା ଯେତେବେଳେ ସିଏ ଶୋଇବାକୁ ଯାଆନ୍ତି ଗୋଟିଏ ଯାତ୍ରା, ବୁଲିବାକୁ ଗଲେ ଗୋଟିଏ ଯାତ୍ରା, ଝୁଲିବାକୁ ଯିବେ ଗୋଟିଏ ଝୁଲଣ ଯାତ୍ରା। ପ୍ରଭୁ ଝୁଲିବେ, ତେଣୁ ଝୁଲଣ ଯାତ୍ରା ଗୋଟିଏ ଯାତ୍ରା। ତେଣୁ ସେଇ ପ୍ରଭୁ ଜଗନ୍ନାଥ ଜଗତର ସକଳ ସତ୍ତା ମଧ୍ୟରେ ଜଗନ୍ନାଥ ବିରାଜମାନ। ଜଗତର ସକଳ ସତ୍ତା ମଧ୍ୟରେ ଜଗନ୍ନାଥ ବିରାଜମାନ। ଏକଥା ମଧ୍ୟ ଭଗବାନଙ୍କ ସହିତ ଯିଏ ଭାବ ଯୋଡ଼ିଛନ୍ତି ସେ ହିଁ ସିଦ୍ଧ ପୁରୁଷ ମାନଙ୍କର ପ୍ରକାଶ ମଧ୍ୟ ରହିଛି। ତେଣୁ ସିଏ ହେଉଛନ୍ତି ଜଗନ୍ନାଥ। କାହିଁକି ଜଗନ୍ନାଥ ନା ଜଗତର ହିତ ପାଇଁ ଜଗନ୍ନାଥ। ସେ ସମସ୍ତଙ୍କର ହିତକୁ ଚାହାନ୍ତି, ତେଣୁ ସେ ସମସ୍ତଙ୍କର ହିତ କରନ୍ତି, ସମସ୍ତଙ୍କର ମଙ୍ଗଳ କରନ୍ତି। ମଙ୍ଗଳ କରନ୍ତି ବୋଲି ଜଣେ ହୁଣ୍ଡିରେ ଦାନ କରୁଛନ୍ତି ଭକ୍ତ ମୁଣ୍ଡିଆ ମାରିଲେ। ହୁଣ୍ଡିଟିଏ ଅଛି, ଦାନ ବକ୍ସ ଲେଖା ହେଇଛି ଜଗନ୍ନାଥଙ୍କ ମନ୍ଦିର ଭିତରେ। ଦେଖିବେ, ଆମେ କହୁଥିଲୁ ହୁଣ୍ଡି, ଜଗନ୍ନାଥ ହୁଣ୍ଡି, ତେଣୁ ଏବେ ଲେଖା ହେଉଛି ଦାନ ବକ୍ସ। ତେଣୁ କୁହାଯାଏ ହୁଣ୍ଡିରେ କିଛି ଦାନ ଦେବା। ମନ୍ଦିର ଭିତରେ ଦେଖିଥିବେ ଦାନ ବାକ୍ସ, ସେଠି କିଛି ଦାନ ଦେବା କଥା। କାହିଁକି ନା ଆମେ ଯାହା କିଛି କରୁଛେ ତାଙ୍କୁ ନେଇକି, ଯାହା କିଛି କରିବା ତାଙ୍କୁ ନେଇକି, ଯାହା କିଛି କରିପାରୁଛେ ତାଙ୍କୁ ନେଇକି, ଯାହା କିଛି ହେଉଛି ତାଙ୍କ ପାଇଁ ହେଉଛି। ଜୀବନର ସମସ୍ତ ଉପାର୍ଜନ, ଯେତିକି ଉପାର୍ଜନ କରିବା, ଯଦି ଦେବତାଙ୍କର କାର୍ଯ୍ୟରେ କିଛି ନ ଲାଗେ, ସେ ଉପାର୍ଜନର ସାର୍ଥକତା ହେଇନଥାଏ। ଯେମିତି ପ୍ରଭୁଙ୍କୁ ଦର୍ଶନ କଲେ ମଣିଷ ଜୀବନର ସାର୍ଥକତା ଆସେ, ସେଇଭଳି ଉପାର୍ଜନ କରିଥିବା ଧନ, ଉପାର୍ଜନର କିଛି ଅଂଶ ଦେବତାଙ୍କର କାର୍ଯ୍ୟରେ ଲାଗିବା ଦରକାର। ଦେବ କାର୍ଯ୍ୟ ବୋଲି କୁହାଯାଏ। ତେଣୁ ଯେଉଁମାନେ ଜାଣନ୍ତି ହୁଣ୍ଡିରେ, ଜଗନ୍ନାଥଙ୍କ ହୁଣ୍ଡିରେ ଆଣି ଦାନ ଦିଅନ୍ତି। ପ୍ରଣାମୀ ସେଇଟା, ପ୍ରଣାମୀ ସେଇଟା, ସମ୍ମାନ ସେଇଟା, ଶ୍ରଦ୍ଧା ସେଇଟା, ଭକ୍ତି ସେଇଟା, ବିଶ୍ୱାସ ସେଇଟା, ସବୁ ସେଇଥିରେ ପ୍ରଣାମୀରେ। ତେଣୁ ଯିଏ ଯେତେବେଳେ ଏମିତି ବି ଅଛନ୍ତି, ଯେମିତି ଦେଖିଲେ ଜଣେ ହାତ ଭିତରେ ତାଙ୍କର ହୁଣ୍ଡିରେ ଦେଇ ଦାନ ଦେଲେ, ଏମିତି ଅନେକ ଭକ୍ତ ସ୍ୱତନ୍ତ୍ର ଆସନ୍ତି କେବଳ ପ୍ରଭୁଙ୍କୁ ଦର୍ଶନ କରି। ପ୍ରତିଦିନ ସେ ଘରେ ଜଗନ୍ନାଥଙ୍କ ପାଇଁ ମଧ୍ୟ ନିଜର ଠାକୁରଙ୍କ ଘରେ ମୁଣ୍ଡିଆ ମାରିଲା ବେଳେ ଜଗନ୍ନାଥଙ୍କୁ ସ୍ମରଣ କରି ଯଥାଶକ୍ତି ତାଙ୍କର କିଛି ଅର୍ଥ ରଖିଥାନ୍ତି କେବଳ ହୁଣ୍ଡି ପାଇଁ, ଦାନ ବାକ୍ସ ପାଇଁ। ପୁରୀ ଆସିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ଦାନ ବାକ୍ସରେ ବା ହୁଣ୍ଡିରେ ସେ ଦାନ ଦେଇକି ପ୍ରଣାମ କରିକି ପ୍ରଭୁଙ୍କୁ ଯାଆନ୍ତି। ତେଣୁ କୁହାଯାଏ, ତେଣୁ ସିଏ ଜଗନ୍ନାଥ ଜଗତର ହିତ ପାଇଁ ଜଗନ୍ନାଥ ଶ୍ରୀକ୍ଷେତ୍ର ମଧ୍ୟରେ ଉଡ଼ଉଛନ୍ତି ତାଙ୍କର ବାନା। ନୀଳାଚଳବାସୀ ଯେହେତୁ ନୀଳାଚଳରେ ରହିଛନ୍ତି, ସେ ନୀଳାଚଳବାସୀ ପତିତ ପାବନ। ଗୋପ ମଥୁରାରେ ଯେତେବେଳେ ତାଙ୍କର ଲୀଳା କରୁଥିଲେ, ସେ କାହ୍ନା କହ୍ନେଇ ଯୁଗ ଅବତାରୀ ଯୁଗ ଯୁଗେ ପରା। କାରଣ ଜଗତର ହିତ ପାଇଁ କେତେବେଳେ ମୀନ ଅବତାର ତ କେତେବେଳେ କଚ୍ଛପ ଅବତାର, କେତେବେଳେ ବରାହ ଅବତାର ତ କେତେବେଳେ ନୃସିଂହ ଅବତାର, ପୁଣି ବାମନ ଅବତାର ହୋଇ ସେ ଲୀଳା କରିଛନ୍ତି। ପୁଣି କେତେବେଳେ ପରଶୁରାମ, ରାମ, ବଳରାମ କଳ୍କି ରୂପ ଧାରଣ କରି ପୁଣି ଦାରୁ ବ୍ରହ୍ମ ରୂପେ ଭାଇ ଭଉଣୀକି ଧରି ତାଙ୍କର ନୀଳାଚଳ ଧାମରେ ଲୀଳା କରୁଛନ୍ତି। ତେଣୁ ସେ ହିଁ ଜଗନ୍ନାଥ ଜଗତ ହିତ ପାଇଁ ସର୍ବଦା। ମହାପ୍ରସାଦ ଦେଖିଲେ ବୋଝ ବୋଝ ଯେଉଁ କୁହାଯାଏ ବୋଝିଆ ମହାପ୍ରସାଦ ନେଇକି ଆସୁଛନ୍ତି। ଏ ମହାପ୍ରସାଦ ବରାଦି ମହାପ୍ରସାଦ ବୋଲି କୁହାଯାଏ। ବରାଦ ଦିଆଯାଇଥାଏ, ବରାଦି ଭୋଗ, ବରାଦି ଭୋଗ, ଭୋଗ ମଣ୍ଡପ ଆପଣ ଯେଉଁ କୁହାଯାଏ, ଏ ମହାପ୍ରସାଦ ଆଉ କୁହାଯାଏ ବରାଦି ଭୋଗ। ମଠବାଡ଼ି ମାନଙ୍କର ମଧ୍ୟ ଚୁଲି ରହିଥାଏ। ସାଧୁସନ୍ଥମାନେ ପ୍ରଭୁଙ୍କୁ ଦର୍ଶନ କରି ଦେଖନ୍ତୁ କିଭଳି ଭାବରେ ଶୈବ ହୁଅନ୍ତୁ, ଶାକ୍ତ ହୁଅନ୍ତୁ, ସମସ୍ତେ ଦ୍ୱାର ଦ୍ୱାର ଭିତରେ ପ୍ରବେଶ କରି ତାଙ୍କର ଆରାଧ୍ୟ ଦେବତା ପ୍ରଭୁ ପରମେଶ୍ୱର ପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ସେଇ ପ୍ରଭୁ ଶୂନ୍ୟବାସୀ, ଶୂନ୍ୟବାସୀ ତୁମେ ଶୂନ୍ୟ ମନ୍ଦିରରେ ଶୂନ୍ୟ କରିଦେଲ ମୋତେ, ଶୂନ୍ୟ ସ୍ଥାନ କିଏ ପୂରଣ କରିବ ତୁମେ ନ ଚାହିଁବ ଯେବେ। ନାଇଁ, ସବୁ ଶୂନ୍ୟତାକୁ ସେ ପୂରଣ କରନ୍ତି, ସବୁ ଅଭାବକୁ ସେ ପୂରଣ କରନ୍ତି। ତେଣୁ ସିଏ ହିଁ ଏକମାତ୍ର ସତ୍ୟ ଭାବଗ୍ରାହୀ। ସେ ଶୂନ୍ୟବାସୀ, ଶୂନ୍ୟ ଦେହୀ, ଶୂନ୍ୟରୁ ଶୂନ୍ୟ ମହାଶୂନ୍ୟ ସିଏ ତାଙ୍କର ଲୀଳା କରେ। ତେଣୁ ଶୂନ୍ୟବାସୀ ତୁମେ ଶୂନ୍ୟ ମନ୍ଦିରରେ ଶୂନ୍ୟ କରିଦେଲ ମୋତେ, ଶୂନ୍ୟ ସ୍ଥାନ କିଏ ପୂରଣ କରିବ ତୁମେ ନ ଚାହିଁବ ଯେବେ। ଭାବଗ୍ରାହୀ ତୁମେ ଭାବର ଠାକୁର, ଭାବ ବିନା ଅଟେ ସବୁ ତ ଅସାର। ଯଦି ଭାବ ନାହିଁ, ଚକା ଆମେ ଦର୍ଶନ କଲୁ, ଚକା ବାର୍ଷି ଚାଲିଛି, ପହି ପିନ୍ଧିଛନ୍ତି ଏ ଚକା, ରଥ ଚକା ଇଏ, ଅର ପହି ତୁମ୍ଭ ବଳା ଫୁନ୍ଦାରି ସବୁ ସଂଯୋଗ କରାଇ ପୁଣି ମାପଚୁପ ଚାଲିଛି। କାହିଁକି ନା ଏ ଚକା ବିଲେଇ ବାଡ଼ିଆ ହେଇନି, ବିଲେଇ ବାଡ଼ିଆ ହେବ। ଏବଂ ସେଇ ଯେଉଁ ଗୋଟିଏ ଚକା ବୁଲେଇଆ ଯାଉଛି, ବିଲେଇ ବାଡ଼ିଆ ଚାଲିଛି। ଦେଖନ୍ତୁ ମାଡ଼ ଯେଉଁ କୁହାଯାଏ ପାରମ୍ପରିକ ତାଙ୍କର ଶୈଳୀ, ଯେଉଁ ପଇଅରକୁ ଶକ୍ତ କରିବା ପାଇଁକି ଯେଉଁ ତାଙ୍କର କୌଶଳ, ଭୋଇମାନଙ୍କର ବିଲେଇ ବାଡ଼ିଆ ଚାଲିଛି। ବିଲେଇ ବାଡ଼ିଆ, ବିଲେଇ ବାଡ଼ିଲେ ହିଁ ଚକା ମଜବୁତ ରହିବ। ସିଙ୍ଗଡ଼ା ବାଡ଼ିଆ ହେଲେ ବି ଚକା ମଜବୁତ ରହିବ। ବିଲେଇ ସିଙ୍ଗଡ଼ା ବାଡ଼ିଆ ନହେଲେ ଚକା ମଜବୁତ ଆସିବନି, ଚକାର ଶକ୍ତ, ଚକାର ତାକତ ଆସିବନି। ତେଣୁ ପଟାକୁ ପଟା ରହିବ, ବାନ୍ଧି ହେଇକି ରହିବ। ଏଇ ଯେଉଁ ବିଲେଇ ମାଡ଼ରେ ଯେତିକି ଜୋର ମାଡ଼ ହେଉଛି ଆପଣ ଦେଖୁଛନ୍ତି, ତାକୁ କୁହାଯାଏ ବିଲେଇ ମାଡ଼। ରଥ ଖୋଳା ଦୃଶ୍ୟ, କାରଣ ସବୁଦିନ ରଥ ଖୋଳାର ଖବର ଆପଣମାନଙ୍କ ପାଖରେ ପହଞ୍ଚୁଛି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ରଥ ଖୋଳାର ଖବର ସବୁଦିନ, ତେଣୁ ସବୁଦିନ ଆପଣ ଜାଣୁଛନ୍ତି ରଥ ନିର୍ମାଣ ସମ୍ପର୍କରେ, ରଥର ବିଭିନ୍ନ ଅଂଶବିଶେଷ ସମ୍ପର୍କରେ, ରଥ ନିର୍ମାଣରେ ବ୍ୟବହୃତ କାଠ ସମ୍ପର୍କରେ, ରଥ ନିର୍ମାଣରେ ସମ୍ପୃକ୍ତ ସେବକଙ୍କ ସମ୍ପର୍କରେ ସବୁକିଛି। ଦେଖନ୍ତୁ କେଉଁଠି ମାଡ଼ଟି ହେଉଛି, ଆପଣ ଦେଖିବେ ସୁଖିଅର ଯେଉଁ ଗୋବ ଭଳିଆ ବାହାରିଛି, ସେ ଗୋବଟି ହିଁ ବିଲେଇ ମାଡ଼ ଚାଲିଛି। ପହିର ମଧ୍ୟଭାଗରେ ହେବ, ଯେଉଁଠି ସେ ବାଉଁଶ ଦାଗ ଦେଉଛନ୍ତି, ବସିଛନ୍ତି ସେ ମହାରଣା, ତାଙ୍କ ବାଡ଼ିଟି ହାତରେ ଧରିଛନ୍ତି, ସେ ବାଡ଼ିଟି ଏପଟ ଥୋଉଛନ୍ତି, ସେପଟ ଥୋଉଛନ୍ତି। ଯେଉଁଠି ତାଙ୍କ ବାଡ଼ିଟା ଥୁଆ ହେଲା, ଅର୍ଥାତ୍ ସେଇଠି ହିଁ ମାଡ଼ ଦରକାର। ବିଲେଇ ଭୋଇ ସେବକ ଚାରିଜଣ ଗୋଟିଏ ବିଲେଇ ପାରମ୍ପରିକ କାଠ ଦଉଡ଼ି ଦ୍ୱାରା ବିଲେଇ ତିଆରି କରୁଛନ୍ତି, ସେ ବିଲେଇ ବାଡ଼ିଆ ତାଙ୍କର ଚାଲିଛି। ତେଣୁ ଇଏ ଭାବର ଯାତ୍ରା କଥା କହୁଛି, ଏ ରୂପକାରଙ୍କର କାର୍ଯ୍ୟ ଆମେ ଦେଖୁଛୁ। ରୂପକାର ସେବକମାନଙ୍କର ବିବିଧ କାର୍ଯ୍ୟ, ଗୁଜ ବିବିଧ ପ୍ରକାର କାର୍ଯ୍ୟ ମଧ୍ୟ ଅଛି। ପ୍ରତ୍ୟକ୍ଷ ଭାବରେ ଅତି ନିକଟରୁ ମଧ୍ୟ ତାଙ୍କ ସୂକ୍ଷ୍ମ କାରୁକାର୍ଯ୍ୟକୁ ଆପଣ ଦେଖିଛନ୍ତି। ଯେତେବେଳେ 11ଟା ବେଳେ ରଥଖଳା ପ୍ରସାରିତ ହୁଏ, ରଥଖଳାର ପ୍ରସାରଣ 11ଟାରୁ 12ଟା ପର୍ଯ୍ୟନ୍ତ ଆପଣ ଦେଖନ୍ତି ଅତି ନିକଟରୁ ତାଙ୍କର ବିଭିନ୍ନ ପ୍ରକାର ସୂକ୍ଷ୍ମ କାରୁକାର୍ଯ୍ୟ କିଭଳି ଭାବରେ ପ୍ରସ୍ଫୁଟିତ ଆକର୍ଷିତ କରେ ଏବଂ କାର୍ଯ୍ୟ ଗୋଟିଏ ରୂପ କେମିତି ଫୁଟିକି କାର୍ଯ୍ୟଟି ହେଉଛି ତା ମଧ୍ୟ ମୁଗୁରା ନିହଣ ଦ୍ୱାରା ଠକ୍ ଠାକ୍ ଖଟ ଖଟ ଚାଲିଛି ଆମେ ଦେଖୁଛେ। ଡାହାଣ ହାତରେ ମୁଗୁରାଟିଏ ଧରି ଇଏ କ'ଣ କାମ ବିନ୍ଧ କରୁଛନ୍ତି, ଇଏ ପହି ବିନ୍ଧ କରୁଛନ୍ତି। ପହି ବିନ୍ଧ ଚାଲିଛି। ଗୋଟେ ପହିରେ ଚାରି ଗୋଟି ବିନ୍ଧ ହେବ ଏବଂ ଚାରି ଗୋଟି ବିନ୍ଧରେ ଚାରି ଗୋଟି ଅର ସଂଯୋଗ। ଗୋଟିଏ ଚକରେ ଚାରିଟା ପହି, ଅର 16 ଗୋଟି, ଗୋଟେ ପହିରେ 4, 4 ଚଉ 16, 4 ପହି 16 ଅର। ତେଣୁ ଏଇଭଳି ଭାବରେ ଚକର ଅଂଶ ବିଶେଷ। ଏପଟେ କ'ଣ କରୁଛନ୍ତି, ଇଏ ଚକଟି କ'ଣ, ଏ ଚକରେ ତାଙ୍କର ଅଖ ଲାଗିବା ପାଇଁ ସେ ସ୍ଥାନକୁ ସେ ତାଙ୍କର ଇଏ କରୁଛନ୍ତି। ଏଠି ପହି ଲାଗିନି, ଏ ଚକରେ ପହି ଲାଗିନି।
ଯେଉଁ ପହି ବିନ୍ଧ ହେଉଛି, ଏଇ ଚକା ପାଇଁକି ବିନ୍ଧ ହେଉଛି, ଏ ଚକାରେ ଆସି ଲାଗିବ, ପହି ଲାଗିବ। ତେଣୁ ସବୁ ସେଇ ଭାବଗ୍ରାହୀଙ୍କର କଥା, ସବୁ ସେଇ ଭାବଗ୍ରାହୀଙ୍କର ଦୃଶ୍ୟ। ଯେଉଁ କହିଲେ ଭାବଗ୍ରାହୀ ତୁମେ ଭାବର ଠାକୁର, ଭାବ ବିନା ଅଟେ ସବୁ ଅସାର। ନାଇଁ, ତୁମ ଚକା ଆଖି କେତେ ସୁନ୍ଦର, ତା ମଧ୍ୟ ଦିଶୁଛି ସଚରାଚର। ପ୍ରଭୁଙ୍କ ଆଖି ଦୁଇଟିକୁ ଦେଖିଦେଲେ ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କ ଆଖି ଭିତରେ ଅଛି, ସଚରାଚର ଜଗତ ତାଙ୍କ ଆଖି ଭିତରେ ଅଛି। ଗୋଟିଏ ତୁମ୍ବ ଉପରେ ବସିକି ମହାରଣା ତାଙ୍କର କ'ଣ କରିବେ? ବଳାଟିଏ ଅରରେ ଝୁଲିକି ଅଛି, ଏ ବଳା ପିନ୍ଧା ହବ। ବଳା ଦେଖୁଛନ୍ତି, ତୁମ୍ବ କାର୍ଯ୍ୟ ବର୍ତ୍ତମାନ ନେଇ ଚାଲିଛି। ଇଏ ଅର ଚୌପଟ କରୁଛନ୍ତି ବାର୍ଷି। ଅର ଗୋଟିଏ ଅର ସରିଲା, ଆହୁରି ଅର ପଟା ରହିଛି। ଅରପଟାକୁ ବାର୍ଷି ଦ୍ୱାରା ତାଙ୍କର ତୁମ୍ବର ମାପକୁ ନେଇ ସେପଟେ ତୁମ୍ବ, ଏଇ ଯେଉଁ ତୁମ୍ବରେ ଏଇ ଅର ପ୍ରବେଶ କରି ବର୍ତ୍ତମାନ ବାସ୍ ବିନ୍ଧ ଭିତରେ ଅର ରହିଲା। ଏବଂ ଦେଖୁଛନ୍ତି କୋଉଠି ଆବଶ୍ୟକତା ପଡ଼ିବ ବାର୍ଷି ବାଜିବା ପାଇଁକି, ସେ ମଧ୍ୟ ବାର୍ଷି ତାଙ୍କର କାଟିବେ ବାର୍ଷି ଦ୍ୱାରା। ଯେ ପର୍ଯ୍ୟନ୍ତ ସମାନ ଭାବରେ ବିନ୍ଧ ସହିତ ଅର ନ ରହିଛି, ସେ ପର୍ଯ୍ୟନ୍ତ ସେ ତାଙ୍କର ବାର୍ଷି ବିଭିନ୍ନ ହାତ ହତିଆର ଦ୍ୱାରା କାର୍ଯ୍ୟ କରୁଥିବେ। ତେଣୁ ପ୍ରଭୁଙ୍କ କଥା ଆମେ ଯେଉଁ କହୁଛେ, ଭକ୍ତିର ମାର୍ଗ ହେଉଛି ପ୍ରଭୁଙ୍କର ମାର୍ଗ। ଯେଉଁଠି ଭକ୍ତ ଦେଖୁଛନ୍ତି, ସମସ୍ତେ ଆଜି ଭକ୍ତି ମାର୍ଗର ପଥିକ ହୋଇଛନ୍ତି। ସମସ୍ତେ ଆଜି ରଖ ଜଗନ୍ନାଥ, ରଖ ଜଗନ୍ନାଥ ବୋଲି ସମସ୍ତଙ୍କ ମନ ଭିତରେ, ସମସ୍ତଙ୍କ ତୁଣ୍ଡରେ ଅଛି ସମର୍ପିତ। ଜଣେ ତୁଳସୀ ଧରିଛନ୍ତି, ହାତ ଟେକିଦେଲେ ପ୍ରଭୁ। ତେଣୁ ପ୍ରଭୁ ସମସ୍ତଙ୍କର। ଭକ୍ତ କହିବେ ତୁମ୍ଭେ ନ ରଖିଲେ ଆଉ ରଖିବ କିଏ? ରଖ ରଖ ଜଗନ୍ନାଥ ଦୁଃଖୀର ସଙ୍ଗୀତ, ତୁମ୍ଭେ ନ ରଖିଲେ ଆଉ ହୋଇଲି ଅନାଥ। ଯଦି ପ୍ରଭୁ ଆପଣ ନ ରଖିବେ ମୁଁ ଅନାଥ ହେଇଯିବି। ଆଉ ପ୍ରଭୁ ଯାହାକୁ ରଖିବେ ସେ ଅନାଥ କେମିତି ହେବ? ସିଏ ତ ନାଥ, ଜଗନ୍ନାଥ, ସିଏ ଜଗତର ନାଥ। ସିଏ ଯାହା ହାତକୁ ଧରିଛନ୍ତି ସିଏ କେମିତି ଅନାଥ ହେବ? ତେଣୁ ସମସ୍ତେ କୁହନ୍ତି ପ୍ରଭୁ ମୋ ହାତକୁ ଆପଣ ଧରିଥିବେ, ନାଥ ତୁ ମୋତେ ନେଲେ ସିନା ଯିବୁ। ତେଣୁ ଜଗତର ସକଳ ସତ୍ତା ମଧ୍ୟରେ ଜଗନ୍ନାଥ ଯେତେବେଳେ ବିରାଜମାନ କରିଛନ୍ତି, ଏ ଭାବଧାରାରେ ବିଶେଷ ଭାବରେ ଦେଖିବେ ପଞ୍ଚ ସଖାଙ୍କ ଭିତରେ ବଳରାମ ଦାସ ଜଗନ୍ନାଥଙ୍କର ଅତି ନିଜର କହିଲେ ଅତ୍ୟୁକ୍ତି ହେବ, ଠିକ ହେବ। ଇଏ କୋଉ ଚକା କୋଉ ରଥର ଆପଣ କେମିତି ଜାଣିବେ? ନା, ଇଏ ହେଉଛି ଜଗନ୍ନାଥଙ୍କର ନନ୍ଦିଘୋଷର ରଥର ଚକା। ଇଏ କାହିଁକି ନନ୍ଦିଘୋଷ ଜଗନ୍ନାଥ ମହାପ୍ରଭୁଙ୍କର ଏ ଚକ, ଏଇ ଚକକୁ ସମସ୍ତେ ପ୍ରଣାମ କରନ୍ତି। ଏ ଚକ ତଳେ ଜୀବନ ଯାଉ ବୋଲି ସମସ୍ତେ ମାନସିକ କରନ୍ତି। ଯୋଉ କୁହନ୍ତିନି ପ୍ରଭୁ ତୋ ଚକା ତଳେ ମୋର ଜୀବନ ଯାଉ, ଏଇ ଚକା ସେଇ ଚକା କି ଜଗନ୍ନାଥଙ୍କର ଚକା ନନ୍ଦିଘୋଷ ଚକା, ରଥର ଚକା ଇଏ। କାରଣ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ଯିଏ ତାଙ୍କର ତୁମ୍ବ ଉପରେ ବସି ଦେଖୁଛନ୍ତି ଚାରିପଟ କୋଉଠି ଆଉ ପହି ଆସିବା ଦରକାର, କୋଉଠି ପହିର ବାହାର ଅଂଶକୁ କୋଉଠି ରହିଛି, ଅର ସହିତ ଠିକ ସଂଯୋଗ ରହିଛି କି ନାହିଁ, ଏସବୁ ଦେଖୁଛନ୍ତି, ଚାରିପଟୁ ଦେଖିବେ। ତେଣୁ ସେ ମଝିରେ ବସିଲେ ଚକଟି ବୁଲେଇବେ ଭୁଇଁସବ। ଏପଟେ ଇଏ ତୁମ୍ବରେ ତାଙ୍କର ବିନ୍ଧ କରୁଛନ୍ତି। ଏ ବୁଲିଲା ଚକ, ଦେଖନ୍ତୁ ବୁଲଉଛନ୍ତି। ଚକ କାହିଁକି ବୁଲଉଛନ୍ତି? ଚକ ବୁଲିବ, ମଝିରେ ବସିଛନ୍ତି ବିଶ୍ୱକର୍ମା, ଦେଖୁଛନ୍ତି ଚାରିପଟୁ, ସେ ଦେଖିଦେବେ ଯେଉଁଠି ଆବଶ୍ୟକତା ହେବ ସେ ହାତରେ ଧରିଥିବା ବାଡ଼ିଟିକି। ସେ ଏଠି କଥା ନଥାଏ, ଏଠି ତୁଣ୍ଡ କାହାର ଖୋଲି ନଥାଏ, ଏଠି ସବୁ ସାଙ୍କେତିକ ଦେଖୁଛନ୍ତି। ରଥ କାମରେ ପାଟି କମ ଶୁଭେ। ବିଲେଇ ବାଡ଼ିଆ ତାଙ୍କର ଆରମ୍ଭ କଲେ। ଗୋଟିଏ ଚକା, କାରଣ 16 ଗୋଟି ଚକା ଜଗନ୍ନାଥ ମହାପ୍ରଭୁଙ୍କର, 16 ଗୋଟି ଚକା, 16 ଗୋଟି ଚକାର ନିର୍ମାଣ ଶୈଳୀ ଏଇଭଳି, ପ୍ରତି ଚକରେ ବିଲେଇ ମାଳ, ପ୍ରତି ଚକରେ ଏଇଭଳି ଭାବରେ ତାଙ୍କର ନିର୍ମାଣ ଶୈଳୀ ରହିଥାଏ। ମଠର ମଠାଧୀଶ ବାବାଜୀ, ବୈଷ୍ଣବ, ସାଧୁ, ସନ୍ଥ, ଭକ୍ତ ସମସ୍ତେ ଆଜି ସେ ଦ୍ୱାରରେ ପ୍ରବେଶ କରୁଛନ୍ତି। ଏଇ ଦ୍ୱାର ବାବାଜୀ, ବୈଷ୍ଣବ, ସାଧୁ, ସନ୍ଥ, ଭକ୍ତ ସମସ୍ତେ ଆଜି ଗୋଟିଏ ଦ୍ୱାର ମହାପ୍ରଭୁଙ୍କ ଦ୍ୱାରରେ ପ୍ରବେଶ କରୁଛନ୍ତି। ସେଇଠି ସମସ୍ତେ ଯିବା ଆସିବା ଗୋଟିଏ ଦ୍ୱାର, ସେ ହେଉଛି ପ୍ରଭୁଙ୍କ ଦ୍ୱାର, ଧର୍ମର ଦ୍ୱାର, ସେ ହେଉଛି ପୂର୍ବ ଦ୍ୱାର, ପ୍ରଭୁଙ୍କର ସିଂହ ଦ୍ୱାର। କେହି କୁହନ୍ତି ସିଂହୀ ଦ୍ୱାର। ପୁରୀର ସ୍ଥାନୀୟ ସେ କହିବେ ସିଂହୀ ଦ୍ୱାର, କିନ୍ତୁ କିଏ କୁହନ୍ତି ସିଂହ ଦ୍ୱାର, କାରଣ ଇଏ ସିଂହ ଜଣେ ନୃତ୍ୟଶିଳ୍ପୀ ପ୍ରସ୍ତୁତ ହେଇକି ଅଛନ୍ତି, ପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି, ଦ୍ୱାରସ୍ଥ ହେଇଯାଇଛନ୍ତି। କାରଣ ହଳଦୀ ପାଣି ଆଜି ବି ପ୍ରଭୁଙ୍କ ସହିତ ଯିବେ। ଦୀର୍ଘ 21 ଦିନ କାଳ ଯାଇଛନ୍ତି, 20 ଦିନ ବିତିଗଲା, ଆଜି ହେଉଛି 21, ଶେଷ ଦିନ ଆଜି। କାହିଁକି ନ ଯିବା? ଅପେକ୍ଷା କରିଛନ୍ତି, ଅନେକ ଭକ୍ତ ମଧ୍ୟ ଅପେକ୍ଷା କରିଛନ୍ତି, ଅନେକ ଭକ୍ତ ଅପେକ୍ଷା କରିଥାନ୍ତି। ତେଣୁ ସେଇ ପ୍ରଭୁ ଜଗତ ଠାକୁର ଜଗନ୍ନାଥ ସର୍ବଧର୍ମ ସମନ୍ୱୟର ପୀଠ, ସର୍ବଧର୍ମ ସମନ୍ୱୟର ଦେବତା। ତେଣୁ ତାଙ୍କ ଇଚ୍ଛା, ସେଇ ଭାବର ଠାକୁର, ସେଇ ଭାବଗ୍ରାହୀ, ସେ ହିଁ ସତ୍ୟ ନିତ୍ୟ ସନାତନ, ସତ୍ୟ ନିତ୍ୟ ସନାତନ ହେଉଛନ୍ତି ପ୍ରଭୁ, ସତ୍ୟ ନିତ୍ୟ ସନାତନ। ଆମେ ଦେଖୁଛେ ପ୍ରତିବର୍ଷ ପ୍ରଭୁଙ୍କର ରଥଯାତ୍ରା, ପ୍ରତିବର୍ଷ ନୂଆ ରଥ ହେବ, ରଥ ନୂଆ, ପାର୍ଶ୍ୱ ଦେବତା ନୂଆ ନୁହେଁ, ଘୋଡ଼ା ନୂଆ ନୁହଁ, ସାରଥୀ ନୂଆ ନୁହଁ, ଶୁଆ ନୂଆ ନୁହଁ, କେବଳ ରଥ ହିଁ ନୂଆ ତିଆରି କରାଯାଇଥାଏ। ତେଣୁ ରଥ ଚାଲିଥିଲା, ରଥ କାମ ରଥ ଖଳାରେ ଆମେ ଦେଖୁଥିଲୁ, ରଥ ଖଳାରେ ସେ ତାଙ୍କର ଚାଲିଛି, ରଥ ଖଳାରେ ରଥ ନିର୍ମାଣ। ତେଣୁ ପ୍ରଭୁ ପରମେଶ୍ୱର ଶ୍ରୀକ୍ଷେତ୍ର ହିଁ ମର୍ତ୍ତ୍ୟ ବୈକୁଣ୍ଠ ସମସ୍ତେ କହୁଛନ୍ତି, କାରଣ ଏ ରହସ୍ୟ ଅନ୍ୟତ୍ର ଦୁର୍ଲଭ ଯାହା ଶ୍ରୀକ୍ଷେତ୍ରରେ ଅଛି। ମଣ୍ଡପ ଦେଖୁଛେ, ସେଇ ଚାହାଣୀ ମଣ୍ଡପ ଯୋଉ କହିଲେ ଏ ରହସ୍ୟ ଅନ୍ୟତ୍ର ଦୁର୍ଲଭ ଯାହା ଶ୍ରୀକ୍ଷେତ୍ରରେ ଅଛି। ଶ୍ରୀମନ୍ଦିର ଏକ ମନ୍ଦିର, ଆମେ କହୁଛେ ଶ୍ରୀବତ୍ସ ଖଣ୍ଡଶାଳ, ଇଏ ହେଉଛି କ'ଣ ଯନ୍ତାଗଡ଼। ଏ କାର୍ଯ୍ୟ କ'ଣ, ରଥ ନିର୍ମାଣରେ କ'ଣ ଚାଲିଛି, ସାଧାରଣ ଲୋକଟି କିଛି ବୁଝିବନି, ସାଧାରଣ ଲୋକ ବି କିଛି କହିପାରିବନି। ଇଏ ସିଙ୍ଗଡ଼ା ବାଡ଼ିଆ ଚାଲିଛି, ସିଙ୍ଗଡ଼ା ବାଡ଼ିଆ ଚାଲିଛି, ତୁମ୍ବ ଅରର ଏଠି ସଂଯୋଗ, ସିଙ୍ଗଡ଼ା ବାଡ଼ିଆ। ସେଠି ଦେଖିଲେ ଅର ପଇର ସଂଯୋଗ ରଥକଳାରେ ବିଲେଇ ବାଡ଼ିଆ। ଭୋଇ ସେବକ କୋରାମୁଣ୍ଡା ଧରିଛନ୍ତି, ଯେଉଁ କାଠର ହାତୁଡ଼ିଟିଏ ଧରିଛନ୍ତି କୋରାମୁଣ୍ଡା। ଇଏ କୋରାମୁଣ୍ଡାରେ ଇଏ ଏଠି ସେଠି ଯେମିତି ଜାଣି ଯାଉଛନ୍ତି ଇଏ ଜଗନ୍ନାଥଙ୍କର ଚକ, ଜନ୍ତାଗଡ଼ରେ କେମିତି ଜାଣିବି ଇଏ କାହାର ଚକ? ଇଏ ବଳଭଦ୍ରଙ୍କର ନା ସୁଭଦ୍ରାଙ୍କର ନା ଜଗନ୍ନାଥଙ୍କର, କେମିତି ଜାଣିବେ? ଚକ ତ କାଠ ସମାନ ଦେଖାଯାଉଛି, ତୁମ୍ବ ଅର ସମାନ ଦେଖାଯାଉଛି, ଇଏ କୋଉ ରଥର ସିଙ୍ଗଡ଼ା ବାଡ଼ିଆ ଚାଲିଛି? ଅରକଣ୍ଟା, ଇଏ ଯେଉଁ ବାଡ଼ଉଛନ୍ତି ଅରକଣ୍ଟା, ଗୋଟିଏ ଅରରେ ଦୁଇଟି କଣ୍ଟା ଲାଗିବ, ଓଝା ମାରଣା ତିଆରି କରିବେ, ଅରକଣ୍ଟା ଦେଇକି ବାଡ଼ିଆ ଚାଲିଛି। ଯେଉଁ ଚକା ଦେଖୁଛନ୍ତି କେବଳ ଦୁଇଟି, ଗୋଟିଏ ଅରକୁ ଦୁଇଟି କଣ୍ଟା, ଦୁଇଟି କଣ୍ଟା ସହିତ ତୁମ୍ବ ଦେହକୁ ସଂଯୋଗ ହେଲା, ପୁଣି ସିଙ୍ଗଡ଼ା ବାଡ଼ିଆ। ତେଣୁ ଚକା କେମିତି ଜାଣିବା କାହାର ବୋଲି? କୋରାମୁଣ୍ଡାରୁ ଜାଣିପାରିବେ। ଯେଉଁ କୋରାମୁଣ୍ଡା ଭୋଇ ସେବକ ଧରିଛନ୍ତି, ବଡ଼ ହାତୁଡ଼ି, କାଠର ହାତୁଡ଼ି, ତାକୁ କୁହାଯାଏ କୋରାମୁଣ୍ଡା। ବଳଭଦ୍ରଙ୍କର ହେଲେ ଦେଖିବେ କ'ଣ ଚିହ୍ନ ଥିବ କୋରାମୁଣ୍ଡାରେ ନା ହଳମୁଷଳ। ଜଗନ୍ନାଥଙ୍କର ହେଲେ ଚକ୍ର। ମା ସୁଭଦ୍ରାଙ୍କର ଦେଖିବେ କୋରାମୁଣ୍ଡାରେ ପଦମକଢ଼ି। କୋରାମୁଣ୍ଡାକୁ ଦେଖିଦେଲେ ଯେଉଁ ରଥର ଚକା ସେଇ କୋରାମୁଣ୍ଡାରେ ବାଡ଼ିଆ ହେବ, ସିଙ୍ଗଡ଼ା ବାଡ଼ିଆ ହେବ। ପାଣିରେ ବୁଡ଼ଉଛନ୍ତି, ପାଣିରେ ବୁଡ଼ଉଛନ୍ତି ଏବଂ ଅରର ଗୋଟିଏ ଉପରି ଭାଗରୁ ଗୋଟିଏ କ୍ଲାମ୍ପ ଲାଗିଛି, କାହିଁକି ନା ଅରପଟା ଫାଟି ନ ଯିବା ପାଇଁ। ଏବଂ ପାଣି ଯେଉଁ ତଳେ ଦିଆଯାଇଛି, କାଠକୁ କାଠ ଆହୁରି ଶକ୍ତ କାମୁଡ଼ିକି ଧରିବ ବୋଲି। ଓଦା ହେଇଗଲେ ପଟା ଆପଣ ଜାଣିଥିବେ। ହେଇ ସିଙ୍ଗଡ଼ା ବାଡ଼ିଆ ଗୋଟିଏ କାଠ ଗଣ୍ଡି ଉପରେ ଠିଆ ହେଇଛନ୍ତି, କାରଣ ଚକାଠୁ ଉପରେ ନହେଲେ ପିଟିବେ କେମିତି, ବାଡ଼ିବେ କେମିତି, ମାଡ଼ କେମିତି ହେବ? ତେଣୁ ଏ କାର୍ଯ୍ୟ ଜନ୍ତାଗଡ଼ ବୋଲି କୁହାଯାଏ। ଚକାର ଅର୍ଦ୍ଧେକ ଗୋଟେ ଗାତ ଭିତରେ ଅଛି। ଗାତ ପ୍ରାୟ ହେବ 7 ଫୁଟ, 7-8 ଫୁଟ ଇଏ ଗାତ ହେବ। ତା ତଳକୁ ଏଇଠି ଜନ୍ତାଗଡ଼ଟେ ରହିଥାଏ ସବୁବେଳେ, ବର୍ଷ ସାରା ଏଇଠି ରହିଥିବ। କାରଣ ଇଏ ମା ଚର୍ଚ୍ଚିକାଙ୍କ ସମ୍ମୁଖ ଆହୁରି କଣ୍ଟା ଅରକଣ୍ଟା ଦିଆଯାଉଛି, କାରଣ ଗୋଟିଏ ଅର ଇଏ ବର୍ତ୍ତମାନ ତୁମ୍ବରେ ଅର ପିନ୍ଧା ଚାଲିଛି। ଅରକଣ୍ଟା ଯେତେବେଳେ ବାଡ଼ଉଛନ୍ତି, ଲୁହାର ହାତୁଡ଼ି ସମାନ ଭାବରେ, ଏବଂ ଯେଉଁ ଅରକଣ୍ଟା ବିନ୍ଧ ପାଇଁ ସ୍ୱତନ୍ତ୍ର ଭାବରେ ଅର ପାଇଁ ବିନ୍ଧ ହେବ, କଣ୍ଟା ପାଇଁ ବିନ୍ଧ ହୋଇଥିବ। ଏ ବିନ୍ଧ କରିବେ ମହାରଣା ସେବକମାନେ ଏବଂ କଣ୍ଟା କରିବେ ଓଝା ମହାରଣା ସେବକ, କମାର ସେବକ। କଣ୍ଟା ତିଆରି ଆଗ ହୁଏ, ବଳା କଣ୍ଟା ଫନ୍ଦାରି ଆଗ ହବ। ତେଣୁ ସିଙ୍ଗଡ଼ା ବାଡ଼ିଆ ଦେଖିଲେ ଜନ୍ତାଗଡ଼, ଜନ୍ତାଗଡ଼ରେ ସିଙ୍ଗଡ଼ା ବାଡ଼ିଆ ଏ କୋଉଠି ନା ପ୍ରଭୁଙ୍କର ରଥ ଖଳାରେ। କାରଣ ରଥ ଚାଲିବ ବଡ଼ ଦାଣ୍ଡରେ, ସେ ରଥକୁ ସମସ୍ତେ ଦର୍ଶନ କରିବେ। ରଥ ଚଳୁ ଚଳୁ ପ୍ରଭୁ ଆଜ୍ଞା ହଉ ମତେ ଏ ଭକତି ଏପରି ଭାକ୍ତିକ ତଥା ରହସ୍ୟମୟ ହୃଦୟଗମ ସମସ୍ତେ କରନ୍ତି। ଭକ୍ତମାନେ ଆନନ୍ଦରେ ବସିଛନ୍ତି, ଆନନ୍ଦ ବଜାରରୁ ଯାଇ ଆନନ୍ଦରେ ବସିଛନ୍ତି। କେହି କେହି ମହାପ୍ରସାଦ ସେବା କରୁଛନ୍ତି, ଯାହା ତାଙ୍କ ହାତରୁ ଆମେ ଦୂରରୁ ଦେଖୁଛେ, ହଁ ହାତ ଚାଲିଛି, କଦଳୀ ପତ୍ରଟିଏ ପଡ଼ିଥିବ, ମହାପ୍ରସାଦ ବାଢ଼ି ଆନନ୍ଦରେ ମହାପ୍ରସାଦ ସେବା କରୁଛନ୍ତି, ଆମେ ବି ଦେଖୁଛେ। କାହିଁକିନା ଆନନ୍ଦ ବଜାରରୁ ନେଇ ଆନନ୍ଦରେ ବସି ଆନନ୍ଦରେ ଭୁଞ୍ଜିବା, ସେ ମଣ୍ଡପ ହେଉଛି ସ୍ନାନ ମଣ୍ଡପ। ହାତ ପ୍ରକ୍ଷାଳନ ପାଇଁ ଗୋଟିଏ ସୁବିଧା ଆମେ ଦେଖୁଛେ ସେଠି। ଇଏ ହେଉଛି ସେଇ ଆନନ୍ଦ ବଜାରର ପରିବେଶ, ବଡ଼ ଭାବମୟ ପରିବେଶ। ପୁନର୍ବାର ଆମେ ଥରେ ଜନ୍ତାଗଡ଼କୁ ଫେରି ଆସିଲେ। ପାରମ୍ପରିକ ନିର୍ମାଣର ଶୈଳୀ ଏମାନଙ୍କର, ସମସ୍ତେ ସମସ୍ତଙ୍କର ସେବା କରିବା ପାଇଁ ସେ ତ ନିଶ୍ଚିତ ଭାବରେ ତାଙ୍କର ସଂକଳ୍ପ ନେଇଥାନ୍ତି, ସଂକଳ୍ପ ନେଇଥାନ୍ତି। ତେଣୁ ସର୍ବନ୍ତକରଣରେ ବା ସର୍ବ ଅନ୍ତରରେ, ସର୍ବଭାବନାରେ, ସର୍ବଚେତନା ଭିତରେ ଯିଏ ରୁହନ୍ତି ସିଏ ହେଉଛନ୍ତି କିଏ ନା ପ୍ରଭୁ। ଚତୁର୍ଦ୍ୱାର ରଖି ଚତୁର୍ବର୍ଗ ପୁଣ୍ୟଫଳ ଦେଇ ଧର୍ମ ଅର୍ଥ କାମ ମୋକ୍ଷ ଆମେ କହୁଛୁ, ଚତୁର୍ବର୍ଗ ପୁଣ୍ୟ ମିଳିଥାଏ। ଇଏ ହେଉଛି ସେଇ ଈଶ୍ୱର, ସିଏ ହେଉଛି ସେଇ ପ୍ରଭୁ ପରମେଶ୍ୱର, ପରମ ଈଶ୍ୱର ପରମେଶ୍ୱର। ତେଣୁ ପରମେଶ୍ୱରଙ୍କର ଚିନ୍ତନ କରିବା। ଆଉ ଗୋଟିଏ ଅରପଟା, ଅରପଟା କୁହାଯାଏ। ଅରପଟା କଟା ହେଇଥିବ, ଅର ପାଇଁ ଯେଉଁ ପଟାଟି କଟା ହୁଏ ତାକୁ କୁହାଯାଏ ଅରପଟା। ଯେତେବେଳେ ଅରପଟା ଆସିକି ଅରର ମାନ୍ୟତା ପାଇଯାଏ, ସେତେବେଳେ ଅର ହେଇଯାଏ ଏବଂ ଅର ତୁମ୍ବ ପଇ ମିଶିଗଲେ ଚକା ହେଇଯାଏ। ସମସ୍ତେ ସମସ୍ତଙ୍କର ନାମ କୁ ହଜେଇ ଦିଅନ୍ତି ଯେତେବେଳେ ପୂର୍ଣ୍ଣାଙ୍ଗ ପୂର୍ଣ୍ଣତ୍ୱ ପାଇଯିବ, ଚକା ଯେତେବେଳେ ହେଇଯିବ। ଇଏ କ'ଣ ନା ଇଏ ରଥ ଚକା। ଆମେ ଏଇଲେ ସିନା ଦେଖୁଛେ ଇଏ ତୁମ୍ବ, ଇଏ ଅର, ଇଏ ପଇ, ଇଏ ଅରକଣ୍ଟା, ଇଏ ବଳା, ଇଏ ଫନ୍ଦାରି, ଇଏ ଖୁସିଅର ଆମେ କହୁଛେ। କିନ୍ତୁ ଯେତେବେଳେ ଏ ସମସ୍ତ ଅଂଶ ବିଶେଷ ଲାଗି ପୂର୍ଣ୍ଣାଙ୍ଗ ହେଇଗଲା, ଚକା ରଥରେ ଲାଗିଗଲା, ସେତେବେଳେ ଆଉ ପହି ଅରକୁ କେହି ଖୋଜିବନି, ଅରକଣ୍ଟାକୁ କେହି ଖୋଜିବେନି, ଖୁସି ଅରକୁ କେହି ଖୋଜିବେନି କି ଅରକୁ କେହି ଖୋଜିବେନି, ଚକାକୁ ଖୋଜିବେ, ରଥ ଚକା।
ତେଣୁ ଅର ତାର ସତ୍ତା ହଜେଇ ଦିଏ, ପଇ ତାର ସତ୍ତା ହଜେଇ ଦିଏ, ଅରକଣ୍ଟା ତାର ସତ୍ତା ହଜେଇ ଦିଏ, ବଳା ଫନ୍ଦାରୀ ତାର ସତ୍ତା ହଜେଇ ଦିଏ। କେତେବେଳେ ନା ଯେତେବେଳେ ଚକାର ମାନ୍ୟତା ଆସିଯାଏ। କାହାର ଚକା ନା ରଥର ଚକା। ରଥ କାହାର ନା ପ୍ରଭୁଙ୍କର, ପରମେଶ୍ୱରଙ୍କର। ତେଣୁ ପ୍ରଭୁଙ୍କ ପାଖରେ ଯେତେବେଳେ ମିଶିଯାଆନ୍ତି, ସମସ୍ତେ ସମସ୍ତଙ୍କର ସତ୍ତାକୁ ହରେଇ ଦିଅନ୍ତି। ଇଏ ହଜେଇ ଦେବା ଠାକୁର ଇଏ ନୁହେଁ। ଆମେ ଦେଖୁଛେ କେତେ ସୁନ୍ଦର ଭାବରେ ରଥଖଳାରେ କେତେ କେତେ ଅଂଶ, କେତେ କେତେ ନାମ ଗୋଟିଏ ଚକାର। ରଥ ଦିନ କ'ଣ ଆମେ ଖୋଜିବା ଅଇ? ଆମେ ରଥ ଦିନ ପଇ ଖୋଜିବା ନା ଅର ଖୋଜିବା, ନା ଅର କଣ୍ଟାକୁ ଖୋଜିବା, ନା ତୁମ୍ବକୁ ଖୋଜିବା, ନା ବିନ୍ଧକୁ ଖୋଜିବା? କାହାକୁ ଖୋଜିବାନି। ଖୋଜିବା ଟିକେ ରଥ ଚକାକୁ ଟିକେ ଛୁଇଁଦେବା। କେହି କହିବେନି ତୁମ୍ବକୁ ମୁଁ ଛୁଇଁବି, କେହି କହିବେନି ପଇକି ମୁଁ ଛୁଇଁବି, କେହି କହିବେନି ମୁଁ ଅରକୁ ମୁଁ ଛୁଇଁବି। କ'ଣ କହିବେ ନା ଆମେ ରଥ ଚକାକୁ ଟିକେ ଛୁଇଁଦେବା। ସେ ଚକା ଭିତରେ ଏମାନେ ସମସ୍ତେ ଅଛନ୍ତି। କାରଣ ଏମାନେ ସମସ୍ତେ ସେମାନଙ୍କର ସତ୍ତା ହରେଇଦେଲେ, ବ୍ରହ୍ମ ପ୍ରଭୁଙ୍କ ସତ୍ତାରେ ହଜିଗଲେ ସମସ୍ତେ। ସେମିତି ସାରା ଜଗତକୁ ହଜେଇ ଦିଅନ୍ତି ପ୍ରଭୁ, ସାରା ଜଗତକୁ ସେ ହଜେଇ ଦିଅନ୍ତି, ସାରା ଜଗତରେ ସେ ହଜିଯାଆନ୍ତି। ହଜେଇ ଦେଲା ଠାକୁର ସିଏ, ହଜିଗଲା ଠାକୁର ସିଏ, ହଜିଯିବେ। ଆପଣଙ୍କୁ ହଜେଇ ଦେବେ, ନିଜେ ହଜିଯିବେ। ତେଣୁ ଏଭଳି ବିଚିତ୍ର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ବୈଚିତ୍ରତା ବୋଲି କୁହାଯାଏ ଯାହାଙ୍କର ବୈଚିତ୍ରତା, ବୈଚିତ୍ରପୂର୍ଣ୍ଣ ସୃଷ୍ଟି, ବୈଚିତ୍ରତା ତାଙ୍କର ରୂପ ସ୍ୱରୂପ। ପୁଣି ବୈଚିତ୍ରତା ଭିତରେ ବୈଶିଷ୍ଟ୍ୟତା। ଅରୁଣ ସ୍ତମ୍ଭ ଚକଡ଼ା ପାଖରେ ଭକ୍ତଙ୍କର କ୍ରମଶଃ ଆମେ ଦେଖୁଛେ କେତେବେଳେ ଭକ୍ତମୟ, କେତେବେଳେ ଭକ୍ତ ଶୂନ୍ୟ। କାହିଁକି ଏ ମଣ୍ଡପକୁ ଦେଖୁଛେ କେତେବେଳେ ମଣ୍ଡପରେ ଲୋକ ରୁହନ୍ତି, କେତେବେଳେ ଦେଖୁଛେ ଲୋକ ଶୂନ୍ୟ, ଭକ୍ତ ଶୂନ୍ୟ। କାରଣ କେତେବେଳେ କୋଉଠି ଭକ୍ତର ଭାବନା ହବ ଟିକେ ବସିଯିବେ, ସେ କଥା ସିଏ ଭକ୍ତ ହିଁ ଜାଣିନଥିବ, ଭକ୍ତ ହିଁ ଜାଣିନଥିବ, ସେ ବସିଥିବ। କିନ୍ତୁ ସେଇ ସାରା ସଂସାରର ମାଲିକ, କୋଟି କୈବଲ୍ୟ ନାଥ, ବ୍ରହ୍ମାଣ୍ଡ ନାୟକ ହେଉଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ, ବ୍ରହ୍ମାଣ୍ଡ ନାୟକ, ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କ ଆଖିରେ, ସକଳ ସଚରାଚର ଜଗତ ତାଙ୍କ ଆଖିରେ। ସେଇଥିପାଇଁ ଅପଲକ ନେତ୍ରରେ ବିସ୍ଫାରିତ ଓଠରେ ପ୍ରଭୁ ବଡ଼ ବଡ଼ ଆଖି କରି ଚକା ଚକା ଆଖିରେ ତାଙ୍କର ଚାହିଁଛନ୍ତି। ସେ ଦେଖିଦେବେ, ସେ ଦେଖିବେ, କେବଳ ସେ ଦେଖୁଛନ୍ତି ବା ଦେଖିବା ଲାଗି ବୋଲି ସଂସାର ରହିଛି। ସେ ଅଣଦେଖା ଯେଉଁଦିନ କରିବେ, ଏ ସଂସାର, ଏ ସୃଷ୍ଟି ନଥିବ, ଏ ସୃଷ୍ଟି ନଥିବ, ସୃଷ୍ଟିର ସତ୍ତା ହଜିଯିବ। ତେଣୁ ସେ ସୃଷ୍ଟିକି ସଚରାଚର ଜଗତ, ବିଶ୍ୱ ବ୍ରହ୍ମାଣ୍ଡକୁ ସିଏ ହିଁ ରଖିଛନ୍ତି ତାଙ୍କର ଦେଖି ଦୃଷ୍ଟିରେ, କୃପା ଦୃଷ୍ଟିରେ ସାରା ସଂସାର ରହିଛି। ଦଇଣାମାଳି ସେବକ ବେତା ବେତା ଫୁଲ ତୁଳସୀ ସବୁ ନେଇକି ଯାଉଛନ୍ତି ମନ୍ଦିରକୁ। କାରଣ ସନ୍ଧ୍ୟା ସମୟରେ ଯେଉଁ ଭକ୍ତମାନେ ଆସନ୍ତି, କିଏ ପଦ୍ମ ଫୁଲ ମାଆଙ୍କୁ ଦବ, କିଏ ପଦ୍ମ ଫୁଲ ପ୍ରଭୁଙ୍କୁ ଦବ, କିଏ ତୁଳସୀ ମାଳ ଜଗନ୍ନାଥଙ୍କୁ ଦବ। କାରଣ ଦବା ପାଇଁ ମଧ୍ୟ ଫୁଲମାଳ ଚଢ଼େଇବା ପାଇଁ, ଲାଗି କରିବା ପାଇଁ, ପଦ୍ମ ଲାଗି କରିବା ପାଇଁ ଭକ୍ତ ଚିନ୍ତା କରିକି ଆସିଥାନ୍ତି। କାରଣ ଭାବନା ସମସ୍ତଙ୍କର ଭିନ୍ନ ଭିନ୍ନ, ସମସ୍ତଙ୍କର ଭାବନା ସମାନ ନୁହେଁ। ସଦ୍ଭାବନା, ଭଲ ଭାବନା ମଧ୍ୟ ରହିଛି। ଭାବନା ଭିତରେ ହିଁ ମଣିଷର ସ୍ୱଭାବ। ତେଣୁ ସେଇ ପରମେଶ୍ୱରଙ୍କର ହରି କଥା ଆମେ କହୁଛେ। ହରିଙ୍କର ଇଏ ହେଉଛି ସିଏ ଦ୍ୱାର ବା ପ୍ରଭୁଙ୍କର ଇଏ ହେଉଛି ସେଇ ବଜାର, ଯେଉଁଠି ସେ ଆନନ୍ଦକୁ ବାଣ୍ଟିଥାନ୍ତି, ଆନନ୍ଦକୁ ପ୍ରଦାନ କରିଥାନ୍ତି। ନିଅ, ଆନନ୍ଦ ନିଅ, ଯାହାର ଆନନ୍ଦ ଦରକାର ଆନନ୍ଦ ନେଇଥାଅ। ତେଣୁ ଇଏ ସେଇ କ୍ଷେତ୍ର, ଇଏ ସେଇ ତୀର୍ଥ, ଇଏ ସେଇ ଧାମ, ଇଏ ସେଇ ନାମ, ସବୁଥିରେ ଶ୍ରେଷ୍ଠତ୍ୱ ରହିଥାଏ। ନାଇଁ, ସବୁଥିରେ ଶ୍ରେଷ୍ଠତ୍ୱ ହେଉଛି ଏଇ କ୍ଷେତ୍ରରେ। ତ ଆମେ କହୁଛେ ପ୍ରଭୁ ହେଉଛନ୍ତି କ'ଣ ନା ସେ ପ୍ରଭୁ ଜଗନ୍ନାଥ ଅପୂର୍ବ ସମନ୍ୱୟ, ସମନ୍ୱୟରେ ଏକ ବିଚିତ୍ର ସିନ୍ଧୁ, ମତ ପଥ ସିଦ୍ଧାନ୍ତର କେତେ ଯେ ବିନ୍ଦୁ ସେଥିରେ ରହିଛି କହିହେବ ନାହିଁ। ସେଇ ପ୍ରଭୁ ଜଗନ୍ନାଥ, କାରଣ ସର୍ବଭୂତରେ ସେ ଅନନ୍ୟ ସତ୍ତା ଭାବେ ଦୃଷ୍ଟି ଓ ଦର୍ଶନର ପରପାରରେ ବିରାଜିତ ରହିଛି। ଶ୍ରୀ ମହାପ୍ରସାଦ ବେତା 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 ବାହାରିବ, କାରଣ ଇଏ ସବୁ ମହାପ୍ରସାଦ ଘରମାନଙ୍କୁ ମଧ୍ୟ ଯାଏ। ଭଲ ମନ୍ଦ ବିବାହ ଉତ୍ସବ, ଜନ୍ମ ଦିନ, ଏସବୁ ଦିନମାନଙ୍କରେ ଘରେ ପରିବାର ଭିତରେ ଗୋଟେ ମହାପ୍ରସାଦ ବ୍ୟବସ୍ଥା ମଧ୍ୟ ରହିଥାଏ। ବରାଦି ଭୋଗ ଦେଇ ଆସି ମହାପ୍ରସାଦ ନେଇ ମହାପ୍ରସାଦକୁ ଘରେ ବସି ସମସ୍ତେ ବସି ଏକାଠି ବସି ସେବା କରିବାର ଗୋଟିଏ ବାତାବରଣ ଭିନ୍ନ ଥାଏ। ତେଣୁ ଇଏ ଜଗନ୍ନାଥଙ୍କର ମହାପ୍ରସାଦ ମନ୍ଦିରରେ ହିଁ ତାଙ୍କର ପ୍ରସ୍ତୁତି, ରୋଷଶାଳା, ରୋଷ ଘରେ, ରୋଷ ଘରେ। ତେଣୁ ଆମେ ସଂସାରୀ ମଣିଷ କର୍ମମୟ ସଂସାରରେ ବାନ୍ଧି ହେଇଥିବା କର୍ମବନ୍ଧନରୁ ମୁକୁଳିବା ପାଇଁ, କର୍ମବନ୍ଧନରୁ ଉଦ୍ଧାରିବା ପାଇଁ ଯଦି କେହି ଥାଆନ୍ତି, ସିଏ ହେଉଛନ୍ତି ଏକମାତ୍ର ସେଇ ଜଗନ୍ନାଥ। ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କୁ ନେଇ କି କେତେ ପ୍ରକାର ବର୍ଣ୍ଣନା କରିଛନ୍ତି। ସବୁ ବର୍ଣ୍ଣନା ଭିତରେ ସିଏ, ସବୁ ଅବର୍ଣ୍ଣନା ଭିତରେ ସିଏ, ସବୁଠି ସିଏ ଅଛନ୍ତି। ଯୋଉଠି ତାକୁ କହିବେ ସେ ସେଠି ଅଛନ୍ତି। ସବୁଠି ରୁହନ୍ତି, କୋଉଠି ପୁଣି ନ ରୁହନ୍ତି। ସବୁଠି ଥାଇ କୋଉଠି ନଥିବେ, ସେ ହେଉଛନ୍ତି ପ୍ରଭୁ। ତେଣୁ ତାଙ୍କର କଥା, ତାଙ୍କର ଗାଥା ଯୋଉ କୁହାଯାଏ, ପ୍ରଭୁଙ୍କ କଥା କିଏ କହିବ? ପ୍ରଭୁଙ୍କ କଥା କିଏ କହିବ? କିଏ ବୋଲିବ ତାଙ୍କର କଥା? କିଏ କହିବ ତାଙ୍କର? କିଏ ବର୍ଣ୍ଣନା କରିବ ତାଙ୍କର କଥା? କେହି ନାହିଁ, କେହି କରିବେ। ତେଣୁ ଭକ୍ତ ବତ୍ସଳ ସିଏ, ଭକ୍ତଙ୍କର ଶୁଣନ୍ତି ଗୁହାରି। ଆଉ କେବେ କୋଉ ଠାକୁରକୁ ଗୁହାରି କରିବାକୁ କିଏ ଯାଏ ଭକ୍ତ? ନା, ମୁଁ ଆସିଛି, କୁଆଡ଼େ ଆସିଛ ତମେ, କୁଆଡ଼େ ଆସିଛ, ପୁରୀ କାହିଁ ଯାଉଛ, ଶ୍ରୀକ୍ଷେତ୍ର କାହିଁ ଯାଉଛ, ପୁରୁଷୋତ୍ତମ କ୍ଷେତ୍ର କାହିଁ ଯାଉଛ? ନା କାଳିଆକୁ ଟିକେ ଦୁଃଖ କହିବି। ମାନେ ଲୋକଙ୍କର ଏତେ ବିଶ୍ୱାସ, କହିବା ପାଇଁ କେବଳ ଆସିଥାନ୍ତି, ମୁଁ କହିଦେଇକି ଆସେ, ସେ ବ୍ୟବସ୍ଥା ସିଏ କରିବେ, ସେ ବାଟ ସିଏ ଖୋଲିବେ। ଆମକୁ ବାଟ ଦେଖାଯାଉନି, ତାଙ୍କୁ ବାଟ ସିଏ ଦେଖେଇବେ। ସବୁ ବାଟ ତାଙ୍କଠାରୁ ସୃଷ୍ଟି, ସବୁ ପଥ ସବୁ ମତ ଯୋଉଠୁ ଆସିଥାଏ ସେ ହେଉଛନ୍ତି ଜଗନ୍ନାଥ। ଆମେ କହୁଛେ ପରା, ସବୁ ପଥ ସବୁ ମତ ସେଇଠୁ। ମେଘନାଦ ପ୍ରାଚୀର ବାନର ମାଙ୍କଡ଼ମାନେ ମଧ୍ୟ ଯାତାୟାତ କରୁଛନ୍ତି, ଦେଉଳ ମାଙ୍କଡ଼। ସେ ତାଙ୍କର ମନ୍ଦିର ଭିତରେ ବୁଲିବେ, ମହାପ୍ରସାଦ ଖାଇବେ, ଖାଦ୍ୟର ଅଭାବ ନାହିଁ, ଭୋଜନର ଏଠି ଅଭାବ ନାହିଁ। ପାରାଟିଏ ହେଲେ ମଧ୍ୟ ସିଏ ଭରସା କରିଥାଏ, ଖୁଣ୍ଟି ଖୁଣ୍ଟି ତାର ନିର୍ମାଲ୍ୟ ଖାଇଦିଏ। ତେଣୁ ଭୋଜନର ଅଭାବ ନାହିଁ ଏଠି, ଅଭାବର କିଛି ନାହିଁ। କାରଣ ଏଠି ଅଭାବ ନଥାଏ, ଏଠି ସବୁ ଭାବ। ଅଟା ନାହିଁ ଏଠି, ଅଭାବ ନାହିଁ ଏଠି, ଭାବ, ସବୁଥିରେ ଭାବ। ତେଣୁ କୁହାଯାଏ ଭାବକୁ ନିକଟ, ଇଏ ଅଭାବକୁ ଦୂର। ଯୋଉଠି ଅଭାବ ଇଏ ଦୂରେଇବେ। ଅଭାବରେ ପ୍ରଭୁ ନଥିବେ, ଭାବରେ ପ୍ରଭୁ ଥିବେ। ଟିକେ ଘିଅ ଦଉଛନ୍ତି ଅଖଣ୍ଡ ଦୀପରେ, ପତିତପାବନଙ୍କ ସମୁଦ୍ରରେ ଯେଉଁ ଅଖଣ୍ଡ ଦୀପ ଘରୁ ଆଣନ୍ତି କେହି କେହି, ମାନେ ଗାଈ ରଖିଥାନ୍ତି, ଯେଉଁମାନଙ୍କର ଗାଈ ଅଛି ଭଲ ଘିଅ ଟିକେ କରନ୍ତି ଘରେ, ଘରେ କରିକି ମନ୍ଦିରକୁ ଆଣିବେ। ମନ୍ଦିରରେ ପ୍ରତ୍ୟେକ ମନ୍ଦିର, ମନ୍ଦିର ଭିତରେ ପ୍ରତ୍ୟେକ ମନ୍ଦିର, ମନ୍ଦିର ଭିତରେ ମନ୍ଦିର, ଅନେକ ମନ୍ଦିର, ପ୍ରତ୍ୟେକ ବେଢ଼ା ଭିତରେ ମନ୍ଦିର ଥିବା ଦୀପ ପାଖରେ ଟିକେ ଟିକେ ଘିଅ ସେ ଦେଇକି ଯିବେ, ଭଲ ଘିଅ। କେହି କେହି ଗୋମାତାଙ୍କର ଯେଉଁ ପ୍ରଥମ କ୍ଷୀର ସିଏ।
ଶିବଙ୍କ ମନ୍ଦିରକୁ ନିଅନ୍ତି। ତେଣୁ ଏମିତି ଗୋଟେ ଭାବନା ଜାଗ୍ରତ ହୁଏ, ଈଶ୍ୱରୀୟ ଭାବନା। ଏ ଭାବନା ଭିତରେ ଆମେ ସମସ୍ତେ ରହୁଛେ। ତେଣୁ ଭାବନା ଭିତରେ ଈଶ୍ୱରଙ୍କର ଭାବନା, ଈଶ୍ୱର ଭାବନାରେ ନ ରହିଲେ ଜୀବ ବଞ୍ଚିବ କ'ଣ? ବଞ୍ଚିବନି। ଈଶ୍ୱର ଭାବନା ନିହାତି। ତେଣୁ ଈଶ୍ୱରଙ୍କର ଭାବନାକୁ ଆମେ ଯେତେବେଳେ ଗ୍ରହଣ କରିବା, ଆମେ ନିଶ୍ଚିତ ଭାବରେ ଭଲରେ ଭଲରେ ଜୀବନକୁ ଅତିବାହିତ କରିବା। ଜୀବନ ସୁଖମୟ, ରସମୟ। ଇଏ ଦେଖୁଛନ୍ତି, ଯେତେବେଳେ ଆସିଲେ ମନ୍ଦିରରୁ ଆସୁଛନ୍ତି, ମହାପ୍ରସାଦ ଗୋଟିଏ ଥାଳିରେ ଆଣିଛନ୍ତି। କାରଣ ଆନନ୍ଦ ବଜାରରେ ମହାପ୍ରସାଦ ଆଣିବାର ବ୍ୟବସ୍ଥା ମଧ୍ୟ ରହିଛି, ଘରକୁ ନେବାର ବ୍ୟବସ୍ଥା ରହିଛି। ଯେତେ ପ୍ରକାର ସୁବ୍ୟଞ୍ଜନ ଘରକୁ ନେବାର ମଧ୍ୟ ବ୍ୟବସ୍ଥା ନେଇଛି। ଦୂର ଦୂରାନ୍ତକୁ ଯିବା ପାଇଁ ଏଠି ମଧ୍ୟ ଗୋଟିଏ ତାଳପତ୍ର ଭୋଗରେ ବାନ୍ଧି ଦେବା ପାଇଁ ମଧ୍ୟ ବ୍ୟକ୍ତି ଅଛନ୍ତି, ସୁନ୍ଦର ଭାବରେ ବାନ୍ଧିଦେବେ, କୌଣସି ପ୍ରକାର ପଡ଼ିବାର ସମ୍ଭାବନା ନାହିଁ। ଏ ପ୍ରକାର ମଧ୍ୟ ତାଳପତ୍ର ଭୋଗରେ ଯେଉଁ କୁହାଯାଏ, ଖଜାଠୁ ଆରମ୍ଭ କରି ଶୁଖିଲି ଭୋଗଠୁ ଆରମ୍ଭ କରି ମହାପ୍ରସାଦ, ଏ ଗୋଟିଏ ମନ୍ଦିର ଦୂରକୁ ନେବା ପାଇଁ ମଧ୍ୟ ଭଲ ସୁବିଧାରେ ଏଠୁ ନେବା ପାଇଁ ସେ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଭକ୍ତମାନେ ଆଗ୍ରହରେ ଆସି ମହାପ୍ରସାଦ କ'ଣ, ଶୁଖିଲି ମହାପ୍ରସାଦ କ'ଣ, ଖଜା କ'ଣ ପେଡ଼ି କରିକି ତାଳପତ୍ର ଭୋଗରେ ନିଅନ୍ତି। ଏବଂ ଆପଣ ଗୋଟେ ତାଳପତ୍ର ଭୋଗେଇ ଖାଲି ହାତରେ ଧରିକି କୁଆଡ଼ୁ ଯିବେ, ଆପଣଙ୍କ ପରିଚୟ ହେବ ଯେ ଆପଣ ଶ୍ରୀକ୍ଷେତ୍ରରୁ ଆସିଛନ୍ତି। ସେ ଭୋଗେଇର ଏତେ ମାହାତ୍ମ୍ୟ ରହିଛି, ଖାଲି ଭୋଗେଇଟେ ଯଦି ଧରିକି ଆପଣ କୁଆଡ଼େ ଶ୍ରୀକ୍ଷେତ୍ର ଅନ୍ୟତ୍ର କୋଉଠିକି ଗଲେ, ଆପଣଙ୍କୁ ଯେ କେହି ନା ପଚାରିବ ଆପଣ ଯାଇଥିଲେ ଶ୍ରୀକ୍ଷେତ୍ର ଯାଇଥିଲେ। ତେଣୁ ପରିଚୟ ଗୋଟେ ଏମିତି ଅଛି, ସ୍ୱତନ୍ତ୍ର ପରିଚୟ ଏ ଶ୍ରୀକ୍ଷେତ୍ର, ସ୍ୱତନ୍ତ୍ର ପରିଚୟ ଏ ସଂସ୍କୃତିର, ସ୍ୱତନ୍ତ୍ର ପରିଚୟ ଆମ ଠାକୁରଙ୍କର ଜଗନ୍ନାଥ। ସେଥିପାଇଁ କୁହାଯାଏ ଏ ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ନେଇ ଆମେ ଯେତେ ଆପଣ ଚିନ୍ତା କରିବେ ଜଗନ୍ନାଥଙ୍କର କଥା, ତେଣୁ ଏ ଜଗନ୍ନାଥ ମହୋଦଧି ତୀରେ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ତାଙ୍କୁ କୁହନ୍ତି ସିଏ ହେଉଛନ୍ତି ନୀଳ ଶୈଳପତି। ନୀଳକନ୍ଦରରେ ପ୍ରଭୁ ନୀଳ ଶୈଳପତି ବସିଛନ୍ତି, ପୁଣି ଭାଇ ଭଉଣୀକି ନେଇ ତାଙ୍କର ଜଗନ୍ନାଥ ଧାମ ବୋଲି ଆମେ କହୁଛେ। ନାଥ ଜଗନ୍ନାଥ ଧାମ, ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡର ସୂର୍ଯ୍ୟ ଚନ୍ଦ୍ର ତାରା ଗ୍ରହ ଉପଗ୍ରହ ନକ୍ଷତ୍ର ପ୍ରହରା ନୀତି ଚାଲୁଛନ୍ତି ତୁମରି ଆଜ୍ଞା। କିଏ ନ ଚାଲନ୍ତି ପ୍ରଭୁଙ୍କ ଆଜ୍ଞା? ଗ୍ରହଠାରୁ ଉପଗ୍ରହ, ନକ୍ଷତ୍ରଠାରୁ ପ୍ରହରା ନୀତି ସବୁ କିଛି ତାଙ୍କରି ଆଦେଶ। ପଶୁ ପକ୍ଷୀ କୀଟ ବନ ତରୁ ଲତା ନିର୍ଝରି ସବୁ କିଛି ପ୍ରଭୁଙ୍କ ଇସାରାରେ, ପ୍ରଭୁଙ୍କ ପାଇଁ। ତେଣୁ ସବୁ ଆମେ ବୁଝିଲେ ପ୍ରଭୁ ହେଉଛନ୍ତି ସବୁ। ପ୍ରଭୁଙ୍କ ଛଡ଼ା ଆଉ କେହି ନାହାନ୍ତି, କେହି ନଥିଲେ, କେହି ରହିବେନି। ଯିଏ ଗୋଟିଏ ଠାରେ ବାନ୍ଧି ହେଇଗଲା, ସେ ସକଳ ଜୀବନ ତାର ସର୍ବ ଜନ୍ମରୁ ସେ ମୁକ୍ତି ପାଇଗଲା। ଯେତେ ପ୍ରକାର ସେ ଜନ୍ମ ନେଇ ନେଇ ଆସିଥିଲା ଏବଂ ଯେତେ ପ୍ରକାର ଜନ୍ମ ଆଗକୁ ଅଛି ତାର। କାରଣ ଆମେ ମଣିଷ ଜନ୍ମ ପାଇଛେ, ଆମ ପୂର୍ବ ଜନ୍ମର ଆମେ ଜାଣିନେ, ଯଦିଓ ଆମେ ଜନ୍ମ ହେଇଛେ, ଏ ଜନ୍ମରେ ଜନ୍ମ, ପୁଣି ଆଗ ଜନ୍ମ, ଏମିତି ଜନ୍ମ ହେଇକି ଯିବା। ଜନ୍ମ ହେଇ ହେଇ ଆସିଛେ ତା ଜାଣିନେ, ଜନ୍ମ କ'ଣ ହେଇ ହେଇ ଯିବା ତା ବି ଜାଣିନେ, କିନ୍ତୁ ଜାଣିଛେ ମଣିଷ ଜୀବନ ଦେଇଛି କିଏ ନା ଭଗବାନ ଦେଇଛନ୍ତି। ସେଇ ହେଉଛନ୍ତି ପ୍ରଭୁ, ସେ ହେଉଛନ୍ତି ସବୁ। ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ ଉପସ୍ଥିତ ଅଛନ୍ତି। ତାଙ୍କର ଧାରା ବିବରଣୀ, ତାଙ୍କର ତତ୍ତ୍ୱ, ତାଙ୍କର ତଥ୍ୟ, ତାଙ୍କର ରସ, ତାଙ୍କର ଭାବ, ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହିଛି। ଆସନ୍ତୁ ଯିବା, ଆଉ ଏକ ନିଆରା ଭାବ ସୃଷ୍ଟି ହେବ ଆପଣଙ୍କ ହୃଦୟ, ଆପଣଙ୍କ ମନ, ଆପଣଙ୍କ ତନ୍ତ୍ର।
ହରି ଓମ୍। ନୀଳାଦ୍ରିନାଥं ଜଗତା।